ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଚୈତ୍ର ମାସ ଗୁରୁବାର ସ୍କନ୍ଦ ଷଷ୍ଠୀ ଭଳି ତିଥି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତମାନଙ୍କର ସମାଗମ ରହିଛି। ଭକ୍ତମାନେ ମଧ୍ୟ ଅନୁଭୂତି କହିବାକୁ ଅପେକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ମଧ୍ୟାହ୍ନ ସମୟରେ ଚାହିଁ ରହିଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦେଖିବା ପାଇଁ। ତେବେ ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। କିଏ ସେ ରହିଛନ୍ତି ଆମ ଗହଣରେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ କାବେରୀ, ମୁଁ ଆସିଛି କଟକରୁ। ଆଉ ମୁଁ
କାବେରୀ, କାବେରୀ, କାବେରୀ ନନ୍ଦୀ।
କାବେରୀ ନନ୍ଦୀ।
ଆରେ ବାহ, ବଢିଆ ନାଁଟିଏ ଆଉ, କାବେରୀ। ହଉ ମା କାବେରୀ, କଟକରୁ ଆସିଛ। କକା ହେଇଗଲେ କକା। ହଁ, ହଉ ତେବେ ମା କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କର ବହୁତ ଅଛି, ତଥାପି ଗୋଟେ କହୁଛି। ଏଇ 2 ମାସ ତଳେ ମୋ ପୁଅର ମାନେ କିଛି ନଥିଲା, ଏମିତି ଥଣ୍ଡା କି କ'ଣ ହେଇକି ଦେହ ଖରାପ ହେଲା। ତ ମୁଁ ତାପରେ ତାକୁ ସକାଳକୁ ଦେଖିଲା ବେଳକୁ ମାନେ ଠିକ୍ଠାକ୍ ଥିଲା। ସକାଳକୁ ଦେଖିଲା ବେଳକୁ ବେକ ପୁରା ଏମିତି ବଙ୍କା କରି ରଖିଲା, ଆଉ ଜମା ବେକ ସିଧା କଲାନି। ତ ଯେତେବେଳେ ସିଧା ନ କଲା, ମୁଁ ସେଇଠୁ କହିଲି କ'ଣ ହେଇଛି, ବେକ ଏମିତି କରି ରଖୁଛି। ତାପରେ ଡାକ୍ତରଙ୍କ ପାଖକୁ ନେଲି। ମୁଁ କହିଲି ମାନେ ମେଡ଼ିସିନ ଦେଲି, ଥଣ୍ଡା ଜ୍ୱର କିନ୍ତୁ କମିଲାନି। କହିଲା ମୋର ଦରଜ ହେଉଛି, ବେକ ଜମା ମୁଁ ସିଧା କରିପାରୁନି। ତ ମୁଁ ଡାକ୍ତର ଦେଖେଇ ସାରିଲା ପରେ ଡକ୍ଟର ଯାହା ଲେଖିଲେ ମେଡ଼ିସିନ ଭରିକା, କହିଲେ ଆଉ ଆକୁ ନେଇକି ଦେବ, କିନ୍ତୁ ଯଦି ନ କମିଲା ତାହେଲେ ଆଣିଲେ ଆମେ ପୁଣି ବେକ ଯେଉଁ ଏକ୍ସରେ ପାଇଁକି ଲେଖିବୁ, ଫଟୋ ଉଠାଇବୁ। ମୁଁ ସେତେବେଳେ ବହୁତ ଡରି ଯାଇଥିଲି। ମୁଁ ସେତେବେଳେ ଭଗବାନ ଡାକିଥିଲି, ପ୍ରଭୁ ଆମ ପାଖରେ ତ ପଇସା ନାହିଁ, ଯେତିକି ପଇସା ଦେଉଛ ଆମ ଚଳିବା ହିଁ ବହୁତ ଅସୁବିଧା, ତେଣୁକରି ଯଦି ତମ ଦୟା ଥିବ ନିଶ୍ଚିନ୍ତ ମୋ ପୁଅକୁ ଏଇ ମେଡ଼ିସିନରେ ଭଲ କରିଦେବ। ଜଗନ୍ନାଥଙ୍କ ଦୟାରୁ ସେଇ ମେଡ଼ିସିନରେ ଡାକିବାରୁ ମୋ ପୁଅ ପୁରା ଭଲ ହେଇଯାଇଥିଲା। ଆଉ ତାପରେ ମୁଁ ଏକ୍ସରେ ଦରକାର ପଡ଼ିନି କି ମୁଁ ଆଉ ଯାଇନି ଡାକ୍ତରଙ୍କ ପାଖକୁ।
କେବେର ଘଟଣା ଇଏ?
2 ମାସ ତଳର କଥା।
ଯାହା ହଉ, ସେଇ ମେଡ଼ିସିନରେ ମହାପ୍ରଭୁ ଭଲ କରିଦେଲେ। ମହାପ୍ରଭୁ ଯଦି ଭାବଭକ୍ତିରେ ଡାକିବା ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁ ଯେତେବେଳେ ପରିଷ୍କାର ଭାବରେ, ମହାପ୍ରଭୁ ମୋ ପାଇଁ ପଇସା ନାହିଁ, ଆଉ ଯାହା ପାଇଁ ଅରକ୍ଷ ରକ୍ଷଣ ମହାବାହୁ, ଆଉ ଯାହାର କେହି ନାହାନ୍ତି ତାର ସହାୟ କିଏ? ସେ ମହାପ୍ରଭୁ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଯେତେବେଳେ ଯାହା ବି କାହାକୁ ବି ମାଗ, ଯେତେବେଳେ କେହି ବି ନିଜକୁ ସାହାଯ୍ୟ କରିବାକୁ ନ ଆଗେଇବେ, ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରି ଥରେ ତାଙ୍କୁ ହିଁ ଡାକ ଆଉ ତାଙ୍କୁ ହିଁ ମାଗିଲେ ସିଏ ନିଶ୍ଚିନ୍ତ ଦେବେ। ମୁଁ ବି ଏଇ ବିଷୟ ନେଇ ଆଜି ଆଇଛି ଏଇଠିକି। ମୁଁ ସବୁଆଡ଼େ ଗୋଟେ ମୋର ଗୋଟେ ଭିତରର ଗୋଟେ ଆଜି ଗୋଟେ ବଡ଼ ଆଶା ଅଛି, ସେ ମୁଁ ସମସ୍ତଙ୍କୁ ମାଗିଲା ପରେ ନିରାଶ ଅଛି। ଆଜି ମୁଁ ଏଇଠିକି ଆସିଛି ଜଗନ୍ନାଥଙ୍କୁ ମାଗିବା ପାଇଁ, ଆଉ ତାଙ୍କୁ ମାଗିକି ଆଜି ଯାଉଛି ଯେ ତାଙ୍କ ଦୟାରୁ ମୋତେ ସମସ୍ତେ ମନା କରିଛନ୍ତି ବା ଫେରେଇ ଦେଇଛନ୍ତି, ମୋ ନିଜ ଲୋକ ହୁଅନ୍ତୁ ବା ବନ୍ଧୁ ହୁଅନ୍ତୁ କି ସାଙ୍ଗସାଥି ହୁଅନ୍ତୁ, ମୁଁ ଯେତେବେଳେ ବିଶ୍ୱାସ ରଖିଛି ପ୍ରଭୁ ମୋତେ ସମସ୍ତେ ଫେରେଇ ଦେଲେ, ମୋ ପାଇଁ କିଛି ନାହିଁ। ତମ ପାଖକୁ ଆସିଛି ଆଜି, ମୋ ପାଇଁ ପଇସା ଥାଉ କି ନଥାଉ, ମୁଁ ଗୋଟେ ବଡ଼ ବିଶ୍ୱାସରେ ଆସିଛି। ଯଦି ଭଗବାନ ଚାହିଁବେ ମୋତେ କାହା ମାଧ୍ୟମରେ ହଉ କିଛି ନା ସାହାଯ୍ୟ କରିବେ। ଯଦି ସେଇ ଉପକାରଟା ମୁଁ ଠାକୁରଙ୍କ ପାଖରୁ ଆଜି ପାଇଲି, ତାହେଲେ ଫେର ଦିନେ ନିଶ୍ଚୟ ଆସି ଏଇଠି ଏଇ ଦ୍ୱାରେ ଭଗବାନଙ୍କର ସେଇ ଭିତର ଅନୁଭୂତିଟା ମୁଁ ନିଶ୍ଚିନ୍ତ କହିବି। ଆଉ ଆଜି ଯେତେବେଳେ ଯାଇଥିଲି ଭଗବାନଙ୍କୁ ଦର୍ଶନ କରିବାକୁ, ସେ ଭିଡ଼ ଭିତରେ ଠାକୁରଙ୍କର ତୁଳସୀ ଟିକେ ମାଗୁଥିଲି ନେବି ବୋଲି। ତ ଜଣେ ମୋର ପଛରୁ ଜଣେ ଲୋକ ଧାଇଁକି କହିଲେ, ମା ମାଗନି, ଆଉ ତୁଳସୀ ମାଗିଲେ ନନା ଏବେ ପଇସା ମାଗିବେ, ତାଙ୍କୁ କ'ଣ ପଇସା ଦେବ? ଆଉ ମୁଁ ଫେରିକି ମାନେ ପଳେଇ ଆସିଲି ଠେଲା ପେଲାରେ। ଯେତେବେଳେ ଲକ୍ଷ୍ମୀ ମାଆଙ୍କ ପାଖକୁ ଗଲି ଦର୍ଶନ କରିବାକୁ, ମୁଁ ଗୋଟେ ତୁଳସୀ ପାଇନଥିଲି ଜଗନ୍ନାଥଙ୍କ ପାଖରୁ, କିନ୍ତୁ ମା ପାଖକୁ ଆସିଲା ପରେ ସେଇଠି ଜଗନ୍ନାଥ ମୋ ପାଇଁ ଏଇ ଜରିରେ ତୁଳସୀ ଥୋଇଥିଲେ। ମୁଁ ସେଇଠୁ କହିଲି, ଯଦି ପଇସା ଦେଲେ ଗୋଟେ ତୁଳସୀ ନ ମିଳେ, ଜଗନ୍ନାଥ ଯୋଉ ବାଟେ ହେଲେ ଦେଖନ୍ତୁ, ମୁଁ ଆଜି ହାତରେ ଧରିଛି, ଏଇଟା ଦେଖାଉଛି, ମୋତେ ଏତିକ ତୁଳସୀ ସେମିତିରେ ମିଳିଛି ଠାକୁରଙ୍କ ପାଖରୁ। ତେଣୁକରି ମୁଁ ଏଇ ତୁଳସୀ ତାଙ୍କ ପାଖରୁ ଆଜି ପାଇଛି, ନେଇକି ଯାଉଛି। ମୋ ବିଶ୍ୱାସ ଅଛି ଠାକୁର ମୋତେ ନିଶ୍ଚିନ୍ତ ସବୁ ଆଜି ମୋର ସବୁ ଦୁଃଖ ନିଶ୍ଚିନ୍ତ ଦୂର କରିବେ ବୋଲି ମୋ ବିଶ୍ୱାସ ଅଛି। ଏତିକି ମୁଁ ସେଇଆ ସମସ୍ତଙ୍କୁ କହୁଛି, ଯେତେବେଳେ ଆମକୁ କେହି ସାହାଯ୍ୟ ନ କରିବେ, ସେତେବେଳେ ସେଇ ଭଗବାନଙ୍କୁ ଡାକ, ସେ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବେ।
ଭଲ କଥାଟିଏ, କିନ୍ତୁ ମା ଆପଣମାନେ ମଧ୍ୟ ସମସ୍ତେ ମନେ ରଖନ୍ତୁ, ଏଠି ପାଖରେ ଯାଉଥିବା ଲୋକ କିଏ କେଉଁଠୁ ଆସିଛନ୍ତି ସେମାନଙ୍କ କଥା କିଛି ଶୁଣିବେନି, କାରଣ କିଏ କ'ଣ କହିବେ। କିନ୍ତୁ ମାଗିଲେ ଯେ ନ ମିଳେ ଏକଥାର ପ୍ରଶ୍ନ ଉଠୁନି। ଏଠି ନିଶ୍ଚିତ ଭାବରେ ମିଳେ ମହାପ୍ରସାଦ। ଆନନ୍ଦ ବଜାର ହାତ ବଢ଼େଇ ଦେଲେ ଆପଣଙ୍କ ହାତରେ କେହି ନା କେହି ମହାପ୍ରସାଦ ଦେଇଦିଅନ୍ତି। ହଁ, କିଏ କେମିତି କହିଦିଅନ୍ତି ଦକ୍ଷିଣା ପକା, ସେଇଟା ଅଲଗା କଥା। କେଉଁଠି ଭାଇ ତୁଳସୀ ଟିକେ ମାଗିଲେ, କିନ୍ତୁ ଏଠି ମାଗିଲେ ଯେ କିଏ ଖାଲି ହାତରେ ଫେରିଯାଏ ତାର ପ୍ରଶ୍ନ ହିଁ ନାହିଁ। ଏଇ ମହାପ୍ରଭୁ ତମେ ମାଗିନ, ମହାପ୍ରଭୁ ତମ ହାତରେ ଦେଲେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ଦେଖେ, ଜଗନ୍ନାଥଙ୍କୁ ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
मैं प्रोफेसर रत्नमाला, मैं भोपाल मध्य प्रदेश से आई हूँ। मुझे 2021 में ब्रेस्ट कैंसर हुआ था। जगन्नाथ से मेरा प्रार्थना, मेरे जो भी मुझे मेरे संबंधी हैं, मुझे जो स्नेह रखते हैं, उन सभी ने मेरे लिए प्रेयर किया। मैं जगन्नाथ को प्रार्थना किया, हे प्रभु मुझे आप पूरा पहले जैसा अच्छा कर दो, मैं आपके दर्शन करना चाहती हूँ। तो फिर से मैं पूरा स्वस्थ हुआ। 2022 में मुझे फिर से जगन्नाथ का दर्शन करने का मौका मिला और तब से हर 6 महीने में भगवान जगन्नाथ मुझे बार बार दर्शन देकर बुलाते हैं। मेरा ये 7वां 8वां दर्शन हुआ है। मैं प्रभु का हृदय से धन्यवाद देती हूँ और सबके लिए, सब भक्तों से ये निवेदन करती हूँ, भगवान जगन्नाथ पे अगर आप श्रद्धा रखेंगे वो आपका हर काम पूर्ण करेंगे। आपकी श्रद्धा है और भक्ति ही उनको चाहिए और वो आपसे कुछ भी नहीं चाहते हैं। जैसा भगवान जगन्नाथ ने मेरा बीमारी को दूर किया, मेरे परेशानी को दूर किया, मेरा आज सबके लिए भगवान जगन्नाथ प्रभु से ये प्रार्थना है, हे प्रभु सबके जीवन में आने वाले कष्टों को दूर करो, सबके जीवन में आनंद करो, मंगल करो। जैसा मेरा कल्याण किया है ऐसे प्रभु सबका करो, सबको दर्शन देने का कृपा करो।
अच्छा मैम, आप 7वां 8वां बार हो गए ना यहाँ पे?
हर
सबसे पहले कब आए थे?
सबसे पहले मैं मतलब पहले आई थी 10-12 साल पहले।
10-12 साल पहले। आपके तबीयत खराब कब हुई है?
2021 में।
2021 में, यानी कि 4 साल पहले, है ना? तो आपको किसी ने बताया, आपके मन में आया कि नहीं जगन्नाथ जी को बुलाने से मेरी तबीयत सही हो सकता है, ये जो भाव कैसे आया आपके भाव?
मेरे एक संबंधी है जो उड़िया है, तो उन्होंने बोला था कि आपका भगवान जगन्नाथ पे बहुत श्रद्धा है, तो भाभी आप पूरा ठीक हो जाओगे, हमारा विश्वास है, हम लोग आपको जगन्नाथ लेके चलेंगे। फिर वो लोग गांव से आए, बालेश्वर से, और मुझे वो यहाँ पर लेकर आए। फिर मैंने फिर से दर्शन किया और तब से ये मेरा छठा सातवां दर्शन है। 2021 से अभी 2025 शुरू हो गया है। मुझे 7 बार दर्शन प्रभु ने दिया है और आज फिर से मुझे दर्शन का अवसर दिया है। मैं प्रभु जगन्नाथ का हृदय से धन्यवाद देती हूँ। हे प्रभु, आप कलयुग के कालिया हो। आपने जो वादा किया था कि मैं यहाँ हूँ, मेरे चरणों में जो आएगा मैं उसका उद्धार करूँगा, तो वो सत्य हो गया। और मेरा जो ये भाव है वो भाव इसलिए आया है कि मैंने ये महसूस किया है। मैं जो कैंसर में इतना कष्ट सहा है, इतना कष्ट सहा है कि मैं जीने का उम्मीद छोड़ दिया था। लेकिन मेरा जो रिलेटिव्स और मेरे जो चाहने वाले लोग हैं वो मुझे कहते थे कि आप है ना पूरा अच्छा हो जाओगे क्योंकि आपके ऊपर जगन्नाथ का कृपा है, आप बस विश्वास रखिए, आप उन पे श्रद्धा रखिए, वो आपको पूरी तरह स्वस्थ करेंगे, आप पूरी तरह ठीक हो जाएंगे। और उसी विश्वास के साथ मैं बस ये प्रार्थना किया, प्रभु आपके मंदिर में मैं फिर से खड़ा होना चाहती हूँ। तो वो ऐसा व्यवस्था किया कि 21 से 25 तक अभी 7 बार मुझे अपने ही व्यवस्थाओं से बुलाया है। मुझे कुछ करना नहीं पड़ता है, वो अपने आप सब व्यवस्था हो जाता है और मुझे दर्शन का मौका मिलता है। मैं जगन्नाथ का बहुत क्या कहूँ, मेरे पास शब्द नहीं है, किन शब्दों में उस प्रभु का धन्यवाद दूँ। पता नहीं किस जन्म का मेरा पुण्य प्रकट हुआ है जिसकी वजह से वो मुझे फल मिला है। प्रभु सबके जीवन में पुण्य को प्रकट करो और सबकी मनोकामना को पूर्ण करो, बस मेरी यही शुभेच्छा है।
एक बात और है, आप जानते हैं हमारे ये जो है, जैसे आप जो कह रहे हो, ये सीधा प्रसारण पूरे लाइव टेलीकास्ट में जा रहा है।
नहीं, मैं हाँ, ये किसी ने बोला था।
आपको बोला। अभी जैसे आप जाओगे यहाँ से, आप देखोगे थोड़े देर के बाद, एक घंटे के बाद ये यूट्यूब में आ जाएगा। अच्छा, यूट्यूब में जैसे आ जाएगा तो उसमें आप अपना भी कैसे कैसे क्या क्या बोले वो भी आप देखने आपको मिल जाएगा। दूसरी चीज़, आप इसी चीज़ को जो जानकार लोग रहेंगे आप इनके पास शेयर भी कर सकते हो। तीसरी चीज़, आप हमारे जय जगन्नाथ टीवी जो है ये 24 आवर्स लाइव में ही आती है। और आप क्या करोगे, जैसे यूट्यूब में, टीवी में भी आती है, यूट्यूब में हर चैनल में हमारे पूरे आ ही जाता है। और जैसे कि आप यूट्यूब में सब्सक्राइब कर लोगे तो सुबह दरवाज़ा खुलने से लेके, यानी कि आरती हो गया, इसमें महाप्रभु जी का ध्वजा चढ़ना हो गया, और इसके बाद रात में दरवाज़ा बंद होने तक ये पूरे लाइव ही चलती है। तो आपको ये दर्शन भी मिल जाएगी और लोगों को भी आप शेयर करके दिखा सकते हो, बहुत पुण्य कमा सकते हो।
बहुत बहुत धन्यवाद। बस मैं दो लाइन बोलना चाहती हूँ जो मुझे अच्छी लगती है भगवान की। जगन्नाथ स्वामी नयन पथगामी भवतु मे भवतु मे भवतु मे भवतु। जय जगन्नाथ।
ଭକ୍ତ କୋଉଠୁ ବି ହୁଅନ୍ତୁ, ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ, କିନ୍ତୁ ମହାପ୍ରଭୁଙ୍କ ଭାବ, ସେଇଥିପାଇଁ ତ ସେ ସାରା ଜଗତ କେ ନାଥ। ये उड़ीसा नाथ, उत्कलनाथ, चोलनाथ, कोसलनाथ, उड्रनाथ, उड़विशनाथ, ये सारे ना होके ये महाप्रभु सारे जगत के नाथ। कोने कहीं भी किसी भी कोने में आप रहो तो उनके अगर याद करते हो तो महाप्रभु जरूर उनका एक कदम आप उनके लिए पाँव बढ़ाते हो तो वो आपके लिए 100 कदम परिष्कार कर देते हैं, अपने पास खींच लेते हैं और बुला भी लेते हैं। बहुत बहुत धन्यवाद। जय जगन्नाथ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ମୋ ନାଁ ସୁଷମା ମଞ୍ଜରୀ ଶତପଥୀ, ଆସିଛି ବରଗଡ଼ରୁ।
ସୁଷମା ମଞ୍ଜରୀ ଶତପଥୀ, ବଢ଼ିଆ ନାଁଟି। ଆଉ SMS, SMS, ହଉ SMS। ମା, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ଠାକୁରଙ୍କ ପାଖରେ ସବୁ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକିରି ଆଗ ମୁଁ ଆରମ୍ଭ କରୁଛି। ଭଗବାନଙ୍କୁ ତ କେବେ କିଛି ମୁଁ ମାଗିନି, କିନ୍ତୁ ଯାହା ସେ ଚାହିଁଛି ତାହା ଦେଇଛନ୍ତି। ଯାହା ଅନୁଭୂତି ଭିତରେ ଭାବିନଥିବି ସେ ଜିନିଷ, କିନ୍ତୁ ମୁଁ ମାଗିନଥିବି। ଖାଇଥିଲି ମୋ ନାତୁଣୀ ଗୋଟେ ଡାକ୍ତରାଣୀ ହେବ ବୋଲି। ମୋ ନାତୁଣୀ ଆଡ଼କୁ ଆଣ, ଇଏ ମୋ ନାତୁଣୀ ଡାକ୍ତରାଣୀ ହେବ ଭାବିଥିଲି, କିନ୍ତୁ ସିଟ୍ ପାଇଲାନି। ପ୍ରଭୁ, ମୋ ପିଲାକୁ ବି ଡାକ୍ତରାଣୀ କରିବି ବୋଲି ଇଚ୍ଛା ଥିଲା। ଥରେ ଡାକିଲି, ପ୍ରଭୁ ଜଗନ୍ନାଥ ପତିତ ପାବନ, ମୋ ନାତୁଣୀ କେମିତି ଡାକ୍ତରାଣୀ ସିଟ୍ଟା ମିଳିଯାଉ। ଏତିକି ହେଲା ପରେ ତିନି ଥର ଦେଲା ପରେ 3 ନମ୍ବର ଥର ସେକେଣ୍ଡ ସିଲେକ୍ସନରେ ନାଁଟା ତାର ବାହାରିଲା। ଯେତେବେଳେ ବାହାରିଲା, ମୁଁ କହିଲି ବାପା, ଯାହା ହେଉଛି ହଉ, ଯେତେ ପଇସା ଲାଗୁଛି ମୁଁ ଦେବି, ମୋ ଜମି ବିକିବି, ମୋ ପିଲାକୁ ମୁଁ ଡାକ୍ତରାଣୀ କରିବି, ପ୍ଲଟ୍ ବିକିଦେବି, କ'ଣ ହବ ମୋର ସମ୍ପତ୍ତି, ମୋ ନାତୁଣୀ ଡାକ୍ତରାଣୀ କରିବି। ଜଗନ୍ନାଥ ପତିତ ପାବନ ହଁ ବୋଇଲେ, ମୋ ପିଲାର ନାଁ ବାହାରିଲା। ସାଙ୍ଗେ ସାଙ୍ଗେ ନେଇକିରି ପୁଅ ଯେମିତି ହେଲେ ଉଧାର ବାଡ଼ି କରିକିରି ଆମେ ନାଁ ଲେଖିଲୁ। ମୋର ଭଗବାନଙ୍କ ପାଖରେ ବହୁତ ଭରସା, କିଛି ନ କହିଲେ ଠାକୁର ମୋ ମନ କଥା ଜାଣନ୍ତି। ରଥ ଦ୍ୱିତୀୟାକୁ ଆସିଥିଲି ସାର୍ ଏ ବର୍ଷ, କିଛି ଖାଇନି, ଗୋଡ଼ ବିନ୍ଧୁଥିଲା, ବସି ପଡ଼ିଛି। ଗୋଟେ ଲୋକ ନେଇ ମୋତେ ବସେଇଦେଲା, ଛାତ ଉପରକୁ ଯିବା ଆଜ୍ଞା, ଛାଇ ହେଲେ ଆପଣ ବସନ୍ତୁ। ବସିଛି ସେଇଟା, 2ଟା 2:30 3ଟା ହେଲାଣି, ଗରମ ଯେ ଗରମ। ମୁଁ କହିଲି ପ୍ରଭୁ, ଭୋକରେ ତଣ୍ଟି ଶୁଖିଲାଣି, ପାଣି ବି ସରିଗଲାଣି, କ'ଣ କରିବି, ଜୀବନ ଛାଡ଼ି ଯାଉଛି, ପବନ ନାହିଁ। ଆର ବର୍ଷ କେତେ ଗରମ ଯେ ଜାଣିଥିବେ ଆପଣ, ଖରା ଯେ ଖରା। ତାପରେ ଗୋଟେ ସ୍ତ୍ରୀ ଲୋକ ଆସିଲେ, କହିଲେ ମା ତମେ ଖାଇଲଣି? ମୁଁ କହିଲି ନା ମା, ଖାଇନି। ଯାଉନାହାନ୍ତି, ଏଇଠି ଖାଇବାକୁ ଦିଆହେଉଛି। ମୁଁ କହିଲି କେଉଁଠି? ନା ଏଇଠି। ସେଠି ଗଲାବେଳକୁ ସାର୍ ପୋଟଳ ରସା, ପଲଉ, କ୍ଷୀରସା, ଥଣ୍ଡା ପାଣି, ଯାହା ମିଠା ଡାଲି, ଯାହା ମନ ଥିଲା, ପଲଉ, ମିଠା ପଲଉ ସଜରେ ଏଡ଼େ ବଡ଼ ଥାଳିରେ ଖାଇବାକୁ ଦେଲେ। ତାପରେ ମାଇକିନା ମାନେ ମୋତେ ଡାକି ଆଣିଲେ, ପଙ୍ଖା ତଳେ ବସେଇଲେ, ଗୋଡ଼ ହାତ ସେ ମାଡ୍ରାସ ଗୁଡ଼ାକ ଆସିଥାନ୍ତି କୁଆଡ଼ୁ, ସେମାନେ ଗୋଡ଼ ହାତ ଚିପାଚିପି କରିଦେଲେ। ପ୍ରଭୁଙ୍କର ଅଶେଷ ମହିମା, ଯାହା ଭାବିନଥିଲି ତାହା ପାଉଛି, ଯାହା କହିନଥିବା ସେ ମନର ଠାକୁର, ଯାହା ମନ ନ କରିଥିବା ତାଙ୍କେ ଦେଇ ଦେଉଛନ୍ତି। ଜାଣିନି ମୁଁ କିଛି ମାଗିଲେ ସେ ଦିଅନ୍ତି ବୋଲି, ମୁଁ ଭାବୁଛି ନ ମାଗିଲେ ସେ ସବୁ ଦିଅନ୍ତି। ତାଙ୍କୁ କେହି କିଛି ମାଗନ, ସବୁ ସେ ଢାଳି ଦେବେ। ଅନାଥର ନାଥ, ଜଗତର ନାଥ ସିଏ, ତୁମେ ଯାହା କହିବ ତାହା ଦେବେ, ମାଗିବା ଦରକାର ନାହିଁ। ମନର ଠାକୁର ସିଏ, ମନ ଯାହା ଚାହିଁବ ତାହା। ମୋତେ ସବୁ ଦେଇଛନ୍ତି ପ୍ରଭୁ, କିଛି ଦେଇନାହାନ୍ତି ବୋଲି ନାହିଁ। ମୋ ସୁଖକୁ ମୁଁ ନିଜରେ ଖାଲି ସ୍ୱାମୀକି ରଖିପାରିଲିନି, ମାଗିନି ବି, ବଞ୍ଚ ବୋଲି କହିନି, ଯେହେତୁ ସେ କଷ୍ଟ ପାଉଥିଲେ, ପାରାଲିସିସ୍ ପେସେଣ୍ଟ ହେଇଯାଇଥିଲେ। କହିଲି କେତେବେଳେ କହିନି ପ୍ରଭୁ ମୋ କାଚ ସିନ୍ଦୁର ଦିଅ, କାଚ ସିନ୍ଦୁର ଦିଅ ବୋଲି ମୁଁ ମାଗିବାକୁ ଇଚ୍ଛା କଲିନି, କାହିଁକିନା ତାଙ୍କ କଷ୍ଟ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ଆଉ ସବୁ ଦେଇଛନ୍ତି ଜଗତର ନାଥ, ସମସ୍ତଙ୍କୁ ସବୁ ଦେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାର୍ ଆପଣଙ୍କୁ ଦେଖେ, ଆପଣଙ୍କର
ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କର। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ରାଗ ବି ଦେଖେ ଆଉ ଖୁସି ବି ଦେଖେ। ବହୁତ ରାଗି ଲୋକ ଆପଣ, ମୁଁ ଭାବେ ବହୁତ ରାଗି ଲୋକ, ବୁଝିଲେ କି?
ଯାହା ହଉ, ନାଇଁ ମା, ସତରେ।
ଆପଣଙ୍କୁ ଦେଖିଲେ ବୋଲେ ଇଏ ଭାରି ରାଗି ଲୋକ ବୋଲି ଭାବେ, କିନ୍ତୁ ସ୍ନେହ ବି ବହୁତ ସ୍ନେହ ଲୋକ। ଆପଣ ଏଡ଼େ ବଡ଼ କାମ କରୁଛନ୍ତି ଜଗତର ଠାକୁର।
ନାଇଁ ଲୋ ମା, ଯିଏ କ'ଣ କରନ୍ତି ଜାଣିଛ? ଯାହାର ମନ ଭିତରେ ରାଗ ଥାଏ ତା ପେଟ ଭିତରେ କିଛି ନଥାଏ, ନାଇଁ କି? ହଁ, ହଉ, ବେଳେ ବେଳେ କ'ଣ କେମିତି ରାଗି ଯଦି କ୍ଷମା କରିବେ। ଆଉ ମାଉସୀ ତାଙ୍କ ମନ କଥା କହିଦେଲେ ଭଲ କଥା। ହଉ, କେତେବେଳେ କେମିତି ରାଗି ଯାଉଥିବେ, ଆପଣମାନେ କ୍ଷମା କରିଦେଉଥିବେ।
ହଉ, ଭଗବାନ ଜୟ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ସମସ୍ତଙ୍କ ସାଙ୍ଗରେ ମୁଁ ବି ତା ଭିତରେ ଅଛି ଏଇଟା ହେଇକିରି, ଆଉ ବୁଝିଲେ କି ନାଇଁ?
ତମେ ତ SMS ହେଇକି ଅଛ ଆଉ। ହଁ, ବଢିଆ ନାଁଟିଏ। କ'ଣ ଆଉ ଥରେ କ'ଣ ନାଁଟି?
ସୁଷମା ମଞ୍ଜରୀ
ସୁଷମା ମଞ୍ଜରୀ ଶତପଥୀ। SMS ସମସ୍ତଙ୍କୁ SMS କରିଦେଲେ ଏଇଠି ଠିଆ ହେଲା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ମୋ ନାଁ ଆଜ୍ଞା ସନାତନ ପଣ୍ଡା, ଝାଡ଼େଲିଙ୍ଗ, ଅସ୍ତରଙ୍ଗ, ପୁରୀ।
ଅସ୍ତରଙ୍ଗରୁ ଆସିଛନ୍ତି ନାଇଁ, ପୁରୀ ଜିଲ୍ଲା। କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋ ଗୋଡ଼ 18 ମସିହାରେ ବାପାଙ୍କର ଏ ଗୋଡ଼ ରୋଗ ଥିଲା, ବାପାଙ୍କର ଥିଲା। ବାପା ସେମିତି ଛୋଟିଆ ଛୋଟିଆ ଚାଲନ୍ତି, କିଛି ବହୁତ ପରୀକ୍ଷା କଲେ, କିଛି ଭଲ ହେଲାନି। ବାପା ଯେମିତି ଏକ୍ସପାୟାର୍ଡ଼ କରିଗଲେ 18 ମସିହାରେ, 4 ମାସ ବାଦେ ମୋ ଗୋଡ଼ ହଠାତ୍ ଏମିତି ହେଲା। କ'ଣ କରି ପ୍ରଭୁଙ୍କୁ ଡାକି, ହଁ, ପ୍ରଭୁଙ୍କୁ ଡାକି ସେମିତି କଷ୍ଟମଷ୍ଟେ ଆଉ କ'ଣ କାମଧନ୍ଦା କରେ, ପୂଜା ଧନ୍ଦା କରେ, 15 ଦିନ ଠାକୁରଙ୍କୁ ପାଳି ଆଉ ଅନ୍ୟାନ୍ୟ ଯଜମାନ ପତ୍ର କରେ ଆଉ ଚାଷବାସ କରେ। ଆଉ କ'ଣ କରି କ'ଣ ସେମିତି କଷ୍ଟମଷ୍ଟେ ବହୁତ ପଇସା ଖର୍ଚ୍ଚ କଲି, ଆଉ କିଛି ଉପାୟ ପାଇଲିନି। ଗୋଟେ ଆୟୁର୍ବେଦିକ ବଟିକା ସେମିତି ଖାଇକି ଟିକେ ଟିକେ ଚାଲୁଛି। ଏ 3 ମାସ ତଳେ, 3-4 ମାସ ତଳେ ପ୍ରଭୁ ମନେ ହେଲା କେମିତି ପ୍ରଭୁଙ୍କ ପାଖକୁ ଯିବି, ସିଂହ ଦେବତାଙ୍କ ପାଦ ଧୂଳି ପାଇଲେ ଭଲ ହେଇଯିବ। ତେଣୁ ଆସିଲି, ସିଂହ ଦେବତା ପାଦ ଧୂଳି ମାରିଗଲି। ସେଠୁ କିଛି ଦିନ ବାଦେ ଟିକେ ଚାଲି ଭଲ ଚଲାବୁଲା କଲି, ଚାଷବାସ କଲି, ସବୁ ଲୋକ ଲଗେଇ ସବୁ ଭଲ ଚାଲିଲା। ପୁଣି ଏବେ ବି ଆଜି ଆସିଛି ନା ମୁଁ ଯିବି ସିଂହ ଦେବତା କ'ଣ ଚାରିଦ୍ୱାର ସବୁ ବାହନଙ୍କ ପାଦ ଧୂଳି ମାରି ଇଏ କରିବି। ମୋ ସ୍ତ୍ରୀ ବି ଆସିଛି, କହିଲା କ'ଣ ସେ ଚାଲିପାରିବା? ହଁ, ଚାଲିବା। ସେଠୁ ଚାଲିଲୁ, ଭଲରେ ଚାଲିଲୁ। ଯାହା ହଉ ପ୍ରଭୁଙ୍କ ଦୟାରୁ ସବୁଆଡ଼େ ଚାଲିକିରି ସମସ୍ତ ପାଦ ଧୂଳି ମାରି ଏବେ ବି ଟିକେ କମିଲା ଭଳିଆ ଲାଗୁଛି। ଯାହା ପ୍ରଭୁଙ୍କ ଦୟାରୁ, କିନ୍ତୁ ଭଲ ହେଇଯାଉ ପ୍ରଭୁ, ଏତିକି ମୋର ଗୁହାରି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ପ୍ରଭୁ। ମୁଁ ଆପଣଙ୍କୁ କିଛି ମାଗୁନି, ମୋ ଗୋଡ଼ ଦୁଇଟା କିନ୍ତୁ ଭଲ ହେଇଯାଉ। ମୁଁ ଆପଣଙ୍କ ସେବାରେ ଲାଗିଛି, ଠାକୁରଙ୍କ ସେବାରେ ଲାଗିଛି। ମୋର 15 ଦିନ ଦେହ ପାଳି ଚାଲିଛି। ଆଉ ପୁଅମାନେ, ମୋ ଭାଇମାନେ ଭଲରେ ଅଛନ୍ତି ବାହାରେ। ତେଣୁ ମୋର 2 ପୁଅ ଅଛନ୍ତି ବାହାରେ, ଆଉ ଗୋଟେ ପୁଅ ଅଛି ଲିଙ୍ଗରାଜ ମନ୍ଦିରରେ ପୂଜାପୂଜି କରେ, ଆଉ ଗୋଟେ ପୁଅ ବାହାରେ ପାରାଦ୍ୱୀପରେ ରୁହେ। ଆଉ ଏମିତି ସବୁ କ'ଣ କରିବା, ମୋ ସଂସାର ଭଲରେ ଚାଲିଛି ପ୍ରଭୁ। ମୁଁ ବେଶୀ ଆଶା କରୁନି, ମୋତେ ଖାଇବା ବର୍ଷେ ଦିଅ, ବର୍ଷେ ଖର୍ଚ୍ଚ ଦିଏ, ଏତିକି ମୋର ଦରକାର। ଧନୀ ହେବାର ନାହିଁ, ଧନୀ ହେଲେ ରାତିରେ ନିଦ ମାଡ଼ିବନି। ମୋର ଧନୀ ହେବା ଦରକାର ନାହିଁ, ଯେତିକି ଆଜ୍ଞା ଦିଏ ସେତିକି ଭଲ। ଆଉ କ'ଣ ଅନୁମତି?
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଦେଖି ମା, ଧୀରେ ଆସ, ଧୀରେ ଆସ, ଧୀରେ ଆସ। ବାସ୍ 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 ବାସ୍। ଠିଆ ହେଇପାରିବ ତ? ହଁ, ଠିଆ ହେଇପାରିବ ତ? ହଉ, ଦେଖି ମା, ନାଁ କହିଲେ?
ତୁଳସୀ ନାୟକ, ଅନୁଗୁଳ ସାତକୋଶିଆରୁ ଆଇଛି।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଏଇ କାର୍ତ୍ତିକ ମାସରେ ପଡ଼ିଗଲି। ଆଗରୁ ମୋ ଗୋଡ଼ ପୋଲିଓ, ମୁଁ ଦିବ୍ୟାଙ୍ଗ। ପଡ଼ିଗଲି ଯେ ଏଇ ମୋର କହୁଣୀ ଭାଙ୍ଗିଗଲା, ଏଲବୋ ଷ୍ଟିପ୍ ହେଇଗଲା। ମୁଁ ଅନୁଗୁଳ ଗଲି। ଅନୁଗୁଳରେ ଡକ୍ଟରଙ୍କ ପାଖରେ ମୁଁ ପ୍ଲାଷ୍ଟର କରିକି ଆସିଲି। ପ୍ଲାଷ୍ଟର କଲା ପରେ ବିନ୍ଧିଲା, 21 ଦିନ ବିନ୍ଧିଲା ପରେ ମୁଁ ଖୋଲିଲି। ଖୋଲିଲା ପରେ ବି ବିନ୍ଧା ଆଉ ବନ୍ଦ ହେଲାନି। ତାପରେ ସମସ୍ତେ କହିଲେ ଭଲ ହେଇଯିବ, ଭଲ ହେଇଯିବ। ମୁଁ ମା ଗ୍ରାମ ଦେବକତେ ବି ମାନସିକ ରଖିଲି ଭଲ ହେଇଯିବ ବୋଲି। ହେଲେ ଏମିତି ଅପେକ୍ଷା କରି କରି ବହୁତ ଦିନ ହେଲା, କିନ୍ତୁ ଭଲ ହେଲାନି, ସବୁବେଳେ ବିନ୍ଧା ଚାଲିଲା। ତାପରେ ମୁଁ ସେଠୁ ମୋତେ ମନକୁ ଖାଲି ଇଚ୍ଛା ହେଲା, ପୁଅରେ ଟିକେ ଜଗନ୍ନାଥ ଚ୍ୟାନେଲ ଲଗେଇଲୁ, ଆମର ଜଗନ୍ନାଥ ଚ୍ୟାନେଲ ଆସେନି। ତାପରେ ସେଠୁ ସେ ଲଗେଇଦେଲା। ତାପରେ ମୁଁ ଦେଖିଲି ସବୁ ଭକ୍ତଙ୍କ ଅନୁଭୂତି ଦେଖି ଦେଖି, ପ୍ରଭୁ ଜଗନ୍ନାଥ, ମୁଁ ଛୁଟି ଲୋକ, ପୁଣି ମୋ ଗୋଡ଼ ହାତ ଭାଙ୍ଗିଗଲା, ମୋ ହାତ ଏମିତି ଅସୁବିଧା ହେଇଗଲା, ପ୍ରଭୁ ମୋତେ ଭଲ କର, ଭଲ କଲେ ମୁଇଁ ତମ ପାଖରେ ଯାଇକି ଅନୁଭୂତି କିଛି କହିବି। ତାପରେ ଏମିତି ସବୁଦିନ ଏମିତି ଖଟରୁ ମୁଁ ଉଠିପାରେନି, ମୋତେ ଧରିକି ଲାଟିନ୍ ନିଅନ୍ତି, ଗଧେଇ ଦିଅନ୍ତି, ଲୁଗାପଟା ବି ପିନ୍ଧେଇ ଦିଅନ୍ତି। ତାପରେ ସେଠୁ ଧୀରେ ଧୀରେ କି ଭଲ ହେଲା। ମୁଁ ଏଇ 2 ମାସ ତଳେ ଆସିଥିଲି, ଆସିକିରି କହିଥିଲି ଯେ ଭଲ ହେଲେ ମୁଁ ଆସିକି ପୁଣି ଅନୁଭୂତିରେ କିଛି କହିବି ଆଉ ଦର୍ଶନ କରିକି ବାନା ଦେଇକି ଯିବି। ତାପରେ ଆଜି ଆସିଛି। ପ୍ରଭୁ ଜୟ ଜଗନ୍ନାଥ, ମୁଁ ଦିବ୍ୟାଙ୍ଗ, ମୋତେ ବହୁତ ସୁଖ ଦେଇଛନ୍ତି ପ୍ରଭୁ।
ହେଲେ ମୋ ଦେହରେ ଦୁଃଖ କ'ଣ କରିଥିଲି ଜାଣିନି ପ୍ରଭୁ।
ଆଜି ଦର୍ଶନ କରିସାରିଲଣି ମହାପ୍ରଭୁ?
ନାହିଁ।
ଆଚ୍ଛା।
ଆସିଛି ହେଲେ।
ଏବେ ଦର୍ଶନ କରିବ, ଏବେ ଯିବ ଦର୍ଶନ କରିବାକୁ?
ଆଜ୍ଞା। ତାପରେ
ଆଚ୍ଛା ହଉ, ତମେ ଯାଅ ଦର୍ଶନ କର, ମହାପ୍ରଭୁ ମୁଣ୍ଡିଆଟିଏ ମାରିକି ଯାଅ, ଯାଇକି ଆରାମରେ ଦର୍ଶନ କର, ନିଶ୍ଚିତ ଶରୀର ସୁସ୍ଥ ରହିବ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ଯା, ଧୀରେ ନେଇଯା, ଧୀରେ ନେଇକି ଯା। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ସିଆଡ଼ିକି ଚାହିଁଲେ। ନା କୁହନ୍ତୁ।
ମୋ ନାଁ ସୁମତି ପ୍ରଧାନ, ମୁଁ ଭୁବନେଶ୍ୱର କଳିଙ୍ଗ ବିହାରରୁ ଆସିଛି।
ଭୁବନେଶ୍ୱର କଳିଙ୍ଗ ବିହାର। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି, ମୁଁ ଆସିଥିଲି ମନ୍ଦିର ଗଲାଥର, କହି ଯାଇଥିଲି ଠାକୁରଙ୍କୁ ମୋର ବୋହୂ ଠିକ୍ ହେଇଗଲେ ମୁଁ ଆସିବି। ବୋହୂ ଏବେ ଠିକ୍ ହେଇଗଲା। ଆସନ୍ତାକାଲିର କଥା ଛତିଆ।
ବୋହୂ ଠିକ୍ ହେଇଗଲେ? ବୋହୂ କ'ଣ ଦେହ ଖରାପ ଥିଲା?
ନାଇଁ, ବୋହୂ ହେଇପାରୁନଥିଲା ପୁଅ ପାଇଁ।
ପୁଅ ପାଇଁ ବୋହୂଟିଏ ମିଳୁନଥିଲା। ଆରେ ହେଇ, ପୁଅକୁ କେତେ ବର୍ଷ ହେଇଥିଲା?
ପୁଅକୁ ଏବେ 30 ବର୍ଷ ହେଲା।
ଏବେ ତ 30 ହେଲା, ଆଉ ଚଳିବ। ହଁ ହଉ, ହଁ ତାପରେ?
ତାପରେ କାଲିର କଥା କହିବି, କାଲି ଯାଇଥିଲୁ।
ଆଜ୍ଞା, ପୁଅ ବୋହୂ ଆଣିଲ, ବୋହୂ ହେଲା ଠିକ।
ବାହାଘର କରିବୁ ବୋଲି ଭାବିଛୁ ଜ୍ୟେଷ୍ଠ ମାସରେ, ଦେଖାଯାଉ କ'ଣ ହଉଛି।
ପୁଅ ଜ୍ୟେଷ୍ଠ ନୁହଁ ତ?
ପୁଅ ଜ୍ୟେଷ୍ଠ ନାହିଁ, ବୋହୂ ଜ୍ୟେଷ୍ଠ। କ'ଣ
ଦେଖ ସେଟା ଦେଖିକିରି, କାହିଁକିନା ଜ୍ୟେଷ୍ଠ ନା, ଜ୍ୟେଷ୍ଠରେ ଉଭୟଙ୍କର ଜ୍ୟେଷ୍ଠ ଭିତରେ ଜ୍ୟେଷ୍ଠ। ହଁ ହଉ, ତେବେ ଯାହା ବି ହଉ ମହାପ୍ରଭୁ ଘଟସୂତ୍ର ଯୋଡ଼ି ଦେଲେ।
ହଁ, କାଲି ଯାଇଥିଲୁ ଭଦ୍ରକ।
ନାଇଁ, ତମେ ଇତିହାସ କୁହନି, ତମେ କ'ଣ ଏଗୁଡ଼ାକ ଏସବୁ, ମୁଁ କାଲି ଅମୁକ କଲି, କାଲି ସେ। ହଁ ହଁ।
ସକାଳୁ ସେ ମ୍ୟାଡ଼ାମ ଫୋନ୍ କଲେ, ଆଉ ମ୍ୟାଡ଼ାମ ପୁରୀ ଯିବେ କି? ମୁଁ କହିଲି ହଁ ହଁ, ମୁଁ ପୁରୀ ଯିବି। ନା ତାହେଲେ ବାହାରିକି ଆସନ୍ତୁ। ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ପୁରୀ। ଜଗନ୍ନାଥଙ୍କର ଏତେ।
କ'ଣ କର କହିଲ ତମେ?
ମୁଁ house wife.
House wife. Sir କ'ଣ କରନ୍ତି?
ସାର୍ ପ୍ରଫେସର ଅଛନ୍ତି।
ସାର୍ ପ୍ରଫେସର ଅଛନ୍ତି। ଆମେ ପୁଅ ବାହାଘର କରିବ, ଆଉ ଏତେ ଭିତରେ କେମିତି କ'ଣ ଡକାଡକି କଲ, ମହାପ୍ରଭୁ କେମିତି କ'ଣ ଶୁଣିଲେ? ଆଉ କହିଲେ ବି ଯେଉଁମାନେ ସବୁ ଟିକେ ଖୋଜୁଥିବେ ସେମାନେ ଟିକେ ସେଇଭଳିଆ ଟିକେ ଡାକିବେ, ତାଙ୍କୁ ବି ହାତକୁ ଦି ହାତ ହେଇ ଯୋଡ଼ି ଯିବେ, କହିଲେ ସିନା ହବ।
ପ୍ରଭୁଙ୍କୁ ଡାକିଲା ଫଳରେ ଯୋଗାଯୋଗ ହେଇକି ଠିକ୍ ଠାକ୍ ହେଲା। ଆଉ ପ୍ରଭୁ।
କେତେ ଦିନ ପର୍ଯ୍ୟନ୍ତ ଡାକିଲ?
ଡାକିଲୁଣୁ ତ ବର୍ଷେ ଖଣ୍ଡେ ହେଲା, ଖୋଜିଲୁଣୁ ଯେ ମିଳୁନି। ବହୁତ ଲୋକଙ୍କୁ ଯୋଗାଯୋଗ କଲୁ, ହେଇପାରିଲାନି। ଲାଷ୍ଟକୁ ଜଣେ କହିଲେ ହଁ ଆଉ ଗୋଟେ ଝିଅ ଅଛି ଦେଖିବା କି? ମୁଁ କହିଲି ହଉ ତାହେଲେ ଦେଖ। ନା ତାହେଲେ ମୁଁ ଯୋଗାଯୋଗ କରୁଛି। ସେ ଯୋଗାଯୋଗ କଲେ, ସାଙ୍ଗେ ସାଙ୍ଗେ ଯାଇକି ଦେଖିକି ଏବେ 8 ଦିନ ହେଲା ଦେଖିକି ଆସିକି ପୁଣି ଫାଇନାଲ୍ କରିଦେଲୁ।
ନାଇଁ, ଯେତେବେଳେ କୁଆଡ଼େ ବର୍ଷେ ପର୍ଯ୍ୟନ୍ତ ଖୋଜାଖୋଜି କଲେ ପାଇଲେନି, ତାପରେ ମହାପ୍ରଭୁଙ୍କୁ ଆସିକି ଜଣେଇଥିଲେ ନା?
ହଁ, ମହାପ୍ରଭୁଙ୍କୁ ଆସିଥିଲୁ ତାପରେ 3-4 ଥର ଆସିଛୁ। ପ୍ରତି ମାସରେ ଆମେ ଆସୁଛୁ ମନ୍ଦିର, ଆସିକି ଦର୍ଶନ କରିକି ମୁଁ କହି।
ପ୍ରତି ମାସରେ କେବେଠାରୁ?
ହେଲାଣି ଭୁବନେଶ୍ୱର ଆସିଲୁ ଆର ବର୍ଷଠୁ, ଆର ବର୍ଷଠୁ ପ୍ରତି ମାସରେ ପ୍ରାୟ ଆସୁଛୁ।
ଏ ବର୍ଷେ ହେଲାଣି ପ୍ରତି ମାସରେ ଆସୁଛନ୍ତି। ତା ପୂର୍ବରୁ କେବେ କେବେ ଆସୁ?
ତା ପୂର୍ବରୁ ଏମିତି ବର୍ଷେ 2 ବର୍ଷରେ ଆମେ ବାହାରେ ଥିଲୁ ନା, ଏବେ ବର୍ଷେ ହେଲା।
ବାହାରେ କୋଉଠି ଥିଲେ?
ମଧ୍ୟପ୍ରଦେଶ ଭୋପାଳ।
ଏମପି ଭୋପାଳରେ ଥିଲେ। ଆଚ୍ଛା।
ଥିଲେ, ତାଙ୍କର ପ୍ରିନ୍ସିପାଲ ଥିଲେ ଆମ ସାରେ।
ଆଚ୍ଛା।
ସେ
ସେ ଯୋଉ ପ୍ରଫେସର ମ୍ୟାଡାମ ଆସି କହୁଥିଲେ। ଆଚ୍ଛା, ସାର୍ ହଉଛନ୍ତି ଆଚ୍ଛା ଆଚ୍ଛା, ହଁ।
ଥିଲେ। ସେଇଥିପାଇଁ ସେ ଆସିକି ଆମେ ସିଏ ବି ଆସିଥିଲେ ମୋ ସାଙ୍ଗରେ, ମିଶିକି ଆସିଥିଲୁ। ସେଇଟା ଫିତା ବାନ୍ଧିକି ଯାଇଛୁ, ବଟ ବୃକ୍ଷରେ ବାନ୍ଧିକି ଯାଇଥିଲୁ ଫିତା। ମୁଁ କହିଲି ବୋଉ ଠିକ୍ ହେଲେ ଆସିବୁ, ଆଉ ଠିକ୍ ଠାକ୍ ତ ହେଲା ସେଇଥି।
ଯାହା ହଉ, ଆପଣମାନେ ବାହାରେ ରହୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସେ ମ୍ୟାଡ଼ାମ ଯାହା କହିକି ଗଲେ ଯେ ଆମର କେହି ଜଣେ ସାର୍ କହିଲେ ବା ପରିଚିତ ବ୍ୟକ୍ତି କହିଲେ ଯେ ମୋର ଯେଉଁ ବ୍ରେଷ୍ଟ କ୍ୟାନ୍ସର ଥିଲା ମହାପ୍ରଭୁଙ୍କୁ ହିଁ ସମର୍ପଣ ହେଲେ ଜଗନ୍ନାଥ ଅଭିମୁଖୀ। ଏମିତି ଆପଣମାନେ ହିଁ ଜଗନ୍ନାଥଙ୍କ କଥାର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ଏଥିରେ ବହୁତ ଆନନ୍ଦ ମିଳେ ଆଉ ଲୋକଙ୍କୁ ଯେଉଁ ଖୁସି ମିଳେ ତା ଦ୍ୱାରା କ'ଣ ହୁଏ, ଆମର ସେ ପୁଣ୍ୟ ଅର୍ଜନ ହୁଏ, ଆମକୁ ବି ବଡ଼ ଖୁସି ମିଳେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗଲେ ବି ଜଗନ୍ନାଥଙ୍କ ଫଟୋ ନେଇକି ବାହାରେ ସମସ୍ତଙ୍କୁ ଦିଅଉ, ଆମର ପୁରୀ ଜଗନ୍ନାଥ ଆମର ବଡ଼ ଠାକୁର, ଆଉ ଆପଣ ଯାଆନ୍ତୁ ଦର୍ଶନ କରନ୍ତୁ, ପୁରୀ ଆସନ୍ତୁ, ଆମେ ସମସ୍ତଙ୍କୁ ଡାକୁଛୁ। ଆଉ ଟିଭି ମାଧ୍ୟମରେ ଯେଉଁ ଆମେ ସମସ୍ତଙ୍କୁ କହୁଛୁ ତମେ ଜୟ ଜଗନ୍ନାଥ ଟିଭି ଦେଖ, ସେଥିରେ ଲାଇଭ୍ ଦର୍ଶନ କରିପାରିବ। ନ ଆସିଲେ ମଧ୍ୟ ମନ୍ଦିର ଲାଇଭ୍ ଦର୍ଶନ କରିପାରିବ, ତମେ ଦେଖ ଘରେ ବସିକି।
ଆଉ ତାପରେ ପୁଅ ବାହାଘର ପରେ ବୋହୂକୁ ନେଇକି ଆସିବ?
ବୋହୂକୁ ନେଇକି ଆସିବୁ, ହଁ ନିଶ୍ଚିତ ଆସିବୁ। ବଡ଼ ପୁଅର ସେମିତି ଥିଲା, 10th class ହେଇଥିଲା। ମୁଁ କହିଲି ପ୍ରଭୁ ପୁଅ ଯଦି ଫାର୍ଷ୍ଟ ଡିଭିଜନ ପାଇବ ତାହେଲେ ମୁଁ ପୁଅକୁ ନେଇକି ଆସିବି। ସତକୁ ସତ ସିଏ ପାଇଲା, ମୁଁ ପୁଅକୁ ନେଇକି ବି ଆସିଥିଲି।
ଏଥର କ'ଣ ବାର୍ତ୍ତା ଦେବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ମନରେ ଟିକେ ସ୍ମରଣ କରନ୍ତୁ, ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରିବେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ରେଗୁଲାର।
ଆମେ ରାତି 10 11 ପର୍ଯ୍ୟନ୍ତ ଦେଖୁ। ଏବେ ତ ମୋ ସ୍ୱାମୀ ବସିଥିବେ ଟିଭି ଖୋଲିକି, ସିଏ 3ଟା ରାତିରୁ ଉଠିକି ଟିଭି ଖୋଲିକି ଦେଖୁଛନ୍ତି। ମୋତେ ଡାକିବେ, ଆସ ମଙ୍ଗଳ ଆଳତୀ ଦେଖିବ, ଦ୍ୱାରଫିଟା ନୀତି ଦେଖିବ। ଆମେ 2 ଜଣ ଯାକ ବସିକି ଟିଭି ଦେଖୁ। ଆମ ପରେ ଘରେ ଯିଏ ଅଛନ୍ତି ସେ କହିବେ, ଆମ ଘର ଓନର, ସେ କହିବେ, ସାର୍ କ'ଣ 3ଟା ରାତିରୁ ଉଠିକି ଟିଭି ଲଗେଇକି, ଜୟ ଜଗନ୍ନାଥ ଟିଭି ଲଗେଇକି ଦେଖୁଛନ୍ତି?
ବହୁତ
ମୁଁ କହିଲି, ହଁ, ଆମର ସବୁବେଳେ ଆମେ ଦେଖୁଛୁ, ରାତିରୁ ଉଠିଲା ମାନେ ଆଗ ଟିଭିଟାକୁ ଲଗେଇଦେବୁ, ତାପରେ ଆଉ ଯାହା କାମ କରିବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ବୁଲି ଯାଅ। ଦେଖେ ନା କହିଲେ।
ଜୟ ଜଗନ୍ନାଥ।
ତଳକୁ କରିଦିଅ। ହଁ, ନା?
ନିର୍ମଳା ପଣ୍ଡା। ନିର୍ମଳା ପଣ୍ଡା।
କୋଉଠୁ ଆସିଛନ୍ତି?
ଝାଡ଼ଲିଙ୍ଗ, ଅସ୍ତରଙ୍ଗ।
ଅସ୍ତରଙ୍ଗ, ପୁରୀ ଜିଲ୍ଲା। ହଉ, କ'ଣ ରହିଛି ଅନୁଭୂତି କୁହ।
ଅନୁଭୂତି, ପୁଅର ପୁଅଟିଏ, ଛୋଟ ପୁଅଟିଏ, 2 ବର୍ଷର ହେଇଥିଲା। ତାପରେ ମୁଁ ତାକୁ ଜଗି ଜଗିକିରି ଗାଧେଇବାକୁ ଗଲି। ମୁଁ କହିଲି ତା ବୋଉ ଜଗିଥାଉ, ତା ମାମା ଜଗିଛି, ମୁଁ ଗାଧଉଛି। ସିଏ ଭାତ ହାଣ୍ଡିଟା ଫୁଟୁଛି, 8 ସେର ଚାଉଳ ଭାତ ବସିଛି, ଫୁଟୁଛି ଟକ ଟକ ହେଇକିରି, ଆଉ ଜାଳ ପଡ଼ିଛି। ତା ବୋଉ ଟିକେ ଗଲା, ମୁଁ କହିଲି କୋବିଟା ନେଇ ଆସେ, କାଟିବି, କାମକା ଖାଇବେ। ତାପରେ କୋବି ଆଣିଲା ଆସିକି ଇଏ କ'ଣ କଲା, ଗୋଟେ ଡାଙ୍ଗ ନେଇକିରି ଦି ହାତରେ ବୁଡ଼େଇ ଦେଲା। ଆଉ ଫୁକିନା ଆଉ ହେ ହେ ହେଲା, ଆସି ଦୁଇଟାକି ହାତ ବୁଡ଼େଇ ନେଇଛି। ଆଉ ହାତ ପୁରା ତାତି, ଆମେ କାନ୍ଦି ବୋବେଇ ଜଗନ୍ନାଥକୁ ଡାକିଲୁ, ଏ ପ୍ରଭୁ ଜଗନ୍ନାଥ, ତାକୁ ରକ୍ଷା କର, ରକ୍ଷା କର। ସେଠୁ ମେଡ଼ିକାଲ ନେବାକୁ ଘରେ କେହି ନାହାନ୍ତି। ଫୋନ କଲୁ, ପୁଅ ଯାଇକିରି ଥିଲା ଇଏ ବିଲରେ। ସେଠୁ ପୁଅ ଆସିଲା, ତାକୁ ତାପରେ ନେଇକିରି ମେଡ଼ିକାଲ ଗଲେ, ଔଷଧପତ୍ର ମାରିକିରି ସେଠୁ ମାସକରେ ସେ ଟିକେ ଶୁଖିଗଲା। ଜଗନ୍ନାଥକୁ ଡାକି ଡାକିକିରି ମାସକ ଭିତରେ ସେ ଶୁଖିଗଲା, କିନ୍ତୁ ବହୁତ କଷ୍ଟ ତାକୁ ହେଲା।
କେଡ଼େ ପୁଅଟେ ହେଇଥିଲା?
2 ବର୍ଷର ଛୋଟ ପୁଅଟି। ଆଉ ହାତ ଦୁଇଟା କି ପୁରା ଏକଦମ, ଆଉ ଧରିକିରି ଆମେ ରହିଲୁ, ଆଉ କିଛି କାମ କରିପାରିଲୁନି, ଆଉ ବହୁତ ହଇରାଣ କଲବଲ କଲା। ସେଇଥିପାଇଁ ମୁଁ ଜଗନ୍ନାଥକୁ ଡାକୁଛି, ପ୍ରଭୁ ମା ମାନେ ସମସ୍ତେ ପିଲାମାନଙ୍କୁ ଭଲ ଭାବରେ ଜଗନ୍ତୁ। ଆମେ ଜଗି ପାରିଲୁନି, ଏତେ କଷ୍ଟ ଜଗି ଜଗିକିରି ଆଉ ପିଲା ହାତ ବୁଡ଼େଇ ଦେଲା। ମା ମାନେ ସମସ୍ତେ ଜଗନ୍ତୁ, ଜୟ ଜଗନ୍ନାଥକୁ ଡାକନ୍ତୁ, ପ୍ରଭୁ ରକ୍ଷା କରିବେ ସବୁଥିରେ। ଜୟ ଜଗନ୍ନାଥ ସବୁଥିରେ ରକ୍ଷା କରିବେ, ତାଙ୍କୁ ବିଶ୍ୱାସ ରଖନ୍ତୁ।
ଆପଣ ଏଇଠି ଗୋଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ଏ ମାଆଙ୍କ କଥାରୁ ମୁଁ ଯାହା ଅନୁମାନ କଲି, ମହାପ୍ରଭୁ କ'ଣ ରକ୍ଷା କଲେ ଆପଣ ବିଚାର କଲେ, କ'ଣ ରକ୍ଷା କଲେ କହିପାରିବେ?
ଜଗନ୍ନାଥ ରକ୍ଷା କଲେ, ଜଗନ୍ନାଥ।
ନାଇଁ, ଜଗନ୍ନାଥ ତ ରକ୍ଷା କଲେ, କ'ଣ ରକ୍ଷା କଲେ, କେମିତି ରକ୍ଷା କଲେ କହିପାରିବ?
ସେଇ
ଆମେ ତାକୁ ଭାବିନ, ହାତ ରକ୍ଷା କରିନାହାନ୍ତି ମହାପ୍ରଭୁ, ତା ଶରୀର ରକ୍ଷା କରିଦେଇଛନ୍ତି। ଭାଗ୍ୟ ଭଲ, ସେ ଭାତ ହାଣ୍ଡି ଉପରେ ପକେଇ ଯଦି ମାଡ଼ି ବସିଥାନ୍ତା, ସେଇଟା ଯଦି ପୁରା ଖସି ଯାଇଥାନ୍ତା, ତାହେଲେ ସେ ପିଲାର ମହାପ୍ରଭୁ ସେ ବାବଦେ ହାତ ଦୁଇଟା ସିନା ତାର ଫୋଟକା କରିଦେଲେ। କୋଉ ପର୍ଯ୍ୟନ୍ତ ଫୋଟକା ହେଇଗଲା?
ହାତ, ଇଏ ହାତ ଏମିତି ଫୋଟକା ହେଇଗଲା।
ଏତିକି ଫୋଟକା ରଖିଗଲା, ସେ ତାର ଭରା ଦେଇ ଦେଇନି, ଯୋଉଟାକି ସେ ଢଳି ଯାଇନି, ସେଇଟା ହିଁ ମହାପ୍ରଭୁ ରକ୍ଷା କରିଦେଇଛନ୍ତି, ବହୁତ ବଡ଼ ରକ୍ଷା କରିଛନ୍ତି। ତେଣୁ କ'ଣ ଗୋଟେ ପ୍ରାରବ୍ଧ ଥିଲା, ତାର କଟିଗଲା। ତେଣୁ ଯାହା ମା କହିଲେ, ଛୋଟ ପିଲାଙ୍କୁ ଆପଣ ସଦାବେଳେ ସାବଧାନ ରହିବେ। ଘରେ ରଖିଛନ୍ତି, ଆମେ ଆଗରୁ ବି ବାରମ୍ବାର କହିଛୁ, ତଳେ ପ୍ଲଗ୍ ଲାଗିଛି, 15 ଆମ୍ପିୟର ପ୍ଲଗ୍ ଲାଗିଛି, ତା ଦେହରେ ଟେପ୍ ମାରିଦେବେ। ଛୋଟ ପିଲା ଯେତେବେଳେ ଗୁରୁଣ୍ଡି ଅଛି, ଯେଉଁଠି ମାନେ ପ୍ଲଗ୍ର ହୋଲ୍ ଥିବ, ସେ ସେଇଠି କ'ଣ କରିବେ, ଆଙ୍ଗୁଠି ଭର୍ତ୍ତି କରିବେ। ଆଉ ଅନ୍ୟାନ୍ୟ ଯେତେ ସବୁ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ରଖିଥିବେ, ପିଲାମାନଙ୍କ ଠାରୁ ଟିକେ ତାକୁ ଜଗିକି ରଖୁଥିବେ, ଦୂରେଇକି ରଖୁଥିବେ। ଆଉ ତାପରେ ପିଲାମାନେ ଟିକେ ପାରିଗଲା ପରେ ସେ ଅଲଗା କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ହଁ, 7:30ରେ ମୁଁ ଗୋଟିଏ ଟାଇମ୍ ଦେଖେଇ, ଆଉ ଦେଖିପାରେନି, କାମ ଲାଗେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ହାତ ତଳୁ କର, ନାଁ କୁହ।
ମୋ ନାଁ ସଂଯୁକ୍ତା ସାହୁ, ଟିଟିଲାଗଡ଼ରୁ ଆସିଛି।
ଟିଟଲାଗଡ଼ରୁ। ଖରା କେତେ ଅଛି ସେଠି, ଗରମ କେମିତି?
ଆଜ୍ଞା, ସିଆଡ଼େ ବେଶୀ ଟିକେ। ଆଜ୍ଞା, ବେଶୀ ଟିକେ।
ବର୍ତ୍ତମାନ ଟିଟଲାଗଡ଼ ନା ତାତିଲାଗଡ଼?
ଟିଟିଲାଗଡ଼, ତତଲାଗଡ଼ ଆଜ୍ଞା।
ନା ତ ଟିଟଲାଗଡ଼, କିନ୍ତୁ ଏ ବର୍ତ୍ତମାନ ତାକୁ ଆଉ କିଛି ଦିନ ପରେ ତାତିଲାଗଡ଼ କୁହା, ସବୁଠୁ ଅଧିକ ଟିଟଲାଗଡ଼ରେ ଗରମ। ଆଉ ଇଣ୍ଡଷ୍ଟ୍ରି ଏରିଆ, ଟାଙ୍ଗି ଏରିଆ। ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ପୁଅ ଥରେ ଭୁବନେଶ୍ୱର ଆସୁଥିଲୁ, ପୁଅ ପାଣି ପାଇଁ ଯିବା ପାଇଁ ବାହାରିଲା ବୋଇଲେ ଟ୍ରେନ୍ ଟିକେ ସ୍ଲୋ କରିଥିଲା। ତାପରେ ପୁଅ ଖସି ପଡ଼ିଲା ଟ୍ରେନ୍ରୁ। ପୁଅ ହେଇଥିଲା 15-16 ବର୍ଷର, ଖସି ପଡ଼ିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁ କିଛି କ୍ଷତି କରିନାହାନ୍ତି, ପୁଅକୁ ବଞ୍ଚେଇ ଦେଲେ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ ସମସ୍ତେ। ସବୁଥିରେ ମୋର ହାତ ଭାଙ୍ଗିଗଲା ଆଜ୍ଞା, ଗୋଡ଼ ଭାଙ୍ଗିଗଲା ଦିଥର। ମହାପ୍ରଭୁ ଜୟ ଜଗନ୍ନାଥ ରକ୍ଷା କରି।
ହାତ ଭାଙ୍ଗିଲା ଥରେ, ଗୋଡ଼ ଭାଙ୍ଗିଲା?
ଗୋଡ଼ ଦୁଇଥର ଭାଙ୍ଗିଗଲା।
ହାତ କେତେବେଳେ ଭାଙ୍ଗିଲା?
ତାପରେ ଗୋଡ଼ ଭାଙ୍ଗିଛି, ହାତ ଭାଙ୍ଗିଗଲା, ପଡ଼ିଗଲି।
ମାନେ ଏକା ସାଙ୍ଗରେ ଗୋଡ଼ ହାତ ଭାଙ୍ଗିଗଲା?
ସାଙ୍ଗରେ।
ତମେ ତାକୁ ଦି ତିନି ଥର ନେଇଗଲ ଯେ ମୁଁ କହିଲି କ'ଣ ଭଙ୍ଗା ଭଙ୍ଗି।
ଥର ଗୋଡ଼ ଭାଙ୍ଗିଛି ଆଜ୍ଞା, ଥରେ ହାତ ଭାଙ୍ଗିଛି, ଦିଥର ଗୋଡ଼ ଭାଙ୍ଗିଛି।
ମାନେ ଗୋଟେ ଥର ହାତ ଭାଙ୍ଗିଲା, ଆଗ କ'ଣ ଭାଙ୍ଗିଲା?
ଆଗ ଗୋଡ଼।
ଆଗ ଗୋଡ଼ ଭାଙ୍ଗିଲା, ତାପରେ କେତେ ଦିନ ପରେ ହାତ?
ତାପରେ ମାସେ ପରେ ହାତ।
ମାସେ ପରେ ହାତ ଭାଙ୍ଗିଲା, ପୁଣି ତାପରେ?
ତାପରେ ଫେର ଗୋଡ଼ ଭାଙ୍ଗିଗଲା।
ଆଉ ଥରେ ଗୋଡ଼। ଏ କ'ଣ ଭଙ୍ଗା ଭଙ୍ଗି ଡିପାର୍ଟମେଣ୍ଟ ତମରି ଘରେ ମହାପ୍ରଭୁ ସୃଷ୍ଟି କରିଦେଇଛନ୍ତି? ତାଙ୍କୁ ପଚାରିଲନି ଆଜି ଆସିଥିଲ?
ଆଜ୍ଞା, ପୁରା ସେମିତି ପଚାରିକି ଦୁଃଖରେ ରଖିଲେ। କିନ୍ତୁ ଏଇଟା ଏବେ ବର୍ଷେ ହେଲା।
କେବେର ଘଟଣା ଇଏ? ତମେ ତ ଆଉ ଜଣା ପଡୁନି ହାତ ଗୋଡ଼ ଭାଙ୍ଗିଲା ଭଳି।
ଭାଙ୍ଗିଲା ଲେଖେ ଠାକୁର ଏମିତି ରଖିଛନ୍ତି, ଠାକୁର ବଢିଆ ସୁଖରେ ରଖିଛନ୍ତି।
ଦୁନିଆକୁ ତ ଭଙ୍ଗା ଗଢା ଦୁନିଆରେ ସିଏ ଅଛନ୍ତି, ତେଣୁ ତମକୁ ଭାଙ୍ଗୁଛନ୍ତି, ଗଢୁଛନ୍ତି।
ଆଜ୍ଞା, ସତ କଥା, ମତେ ଭାଙ୍ଗିଲା। ହଁ।
ହଁ, ଚାଲ। କେମିତି କ'ଣ ଦୁର୍ଘଟଣା ହେଇଗଲା?
ଦୁର୍ଘଟଣା ଯାଉଥିଲି ଆଜ୍ଞା, ପଡିଯାଏ।
ଯାଉଥିଲି ପଡିଗଲି, ସେ ଯାହା ବି ହଉ ଏ ଗୋଟେ ଦୁର୍ଘଟଣା, ଯାଉଥିବା ପଡିଯିବା। ଆଉ ସେ ଯାଉଥିଲି ପଡିଗଲି, ଗୋଡ଼ ଭାଙ୍ଗିଗଲା, ପୁଣି ହାତ ଭାଙ୍ଗିବା, ପୁଣି ସେ ଗୋଡ଼ ଭାଙ୍ଗିବା।
ସେଇ ଗୋଡ଼, ସେଇ ଗୋଡ଼ ଆଜ୍ଞା।
ଏଇ
ମାନେ ଏଇନା ବହୁତ ଭଲରେ ରଖିଛନ୍ତି। ହଁ ଆଜ୍ଞା, ବହୁତ ଭଲରେ ରଖିଛନ୍ତି।
ମହାପ୍ରଭୁ ଭଲ ପାଉଛନ୍ତି ତମକୁ ସତରେ, ମୁଁ ଦେଖୁଛି ମହାପ୍ରଭୁ ବେଶୀ ଭଲ ପାଉଛନ୍ତି।
ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଥରେ ଏମିତି ଗରମ ପାଣି ଓହ୍ଲଉଥିଲି, ଭାତ ବସେଇଥିଲି, ଗରମ ପାଣି ଓହ୍ଲଉଥିଲି, ପେଟରେ ପଡ଼ିଗଲା, ପେଟ ପୁରା ପଡ଼ିଗଲା, କିନ୍ତୁ ଭଲ ହେଇଗଲା ସବୁ।
ଟିକେ ଅନ୍ୟମନସ୍କ ରହୁଛ କି?
ଆଜ୍ଞା।
କାହିଁକି ଆଜ୍ଞା?
ପଳେଇଗଲା ପରେ ତ ଟିକେ ଦୁଃଖ
ହେଲା। ଯିଏ ତ ଯିବ ସେ ଯିବେ, ଆଉ ଆମେ ଯଦି ତାକୁ ଭାବିକିରି କାମରେ ଇଏ ଏମିତି କେମିତି ହବ? ପୁଣି ପିଲାମାନେ ଅଛନ୍ତି, ତାଙ୍କୁ ଦେଖିବାକୁ ପଡିବ ନା।
ପରା ପୁଅଟେ ଝିଅଟେ ଆଜ୍ଞା।
ଗଲା ଆଉ ଯିଏ ତ ଯାହାକୁ ଯେତିକି ଦିନ ଥିବ ଯିବ, ଆଉ ତମେ ଅନ୍ୟମନସ୍କ ରହିଲେ ଏଇଭଳିଆ ହବ, ପୁଣି ପିଲାମାନଙ୍କୁ ଅସୁବିଧା ହବନି? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ସକାଳୁ ସନ୍ଧ୍ୟା ତକ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଶକୁନ୍ତଳା ମହାପାତ୍ର। ଶକୁନ୍ତଳା ମହାପାତ୍ର।
ଶକୁନ୍ତଳା ମହାପାତ୍ର।
ନୟାଗଡ଼ରୁ ଆସିଛି।
ନୟାଗଡ଼ ଜିଲ୍ଲା। ହଉ, କ'ଣ ରହିଛି ଅନୁଭୂତି?
ଆଜ୍ଞା, 17 ମସିହାରେ ଘର ଦ୍ୱାର ମୋର କିଛି ନଥିଲା। 17 ମସିହାରେ ମୁଁ ଜଗନ୍ନାଥଙ୍କୁ ରାତିରେ ମୁଣ୍ଡିଆ ମାରିକି ଶୋଇଲି, କହିଲି ପ୍ରଭୁ ଘର ଦ୍ୱାର ମୋର ନାହିଁ, ମୁଁ କେମିତି ରହିବି? ପୁଅକୁ କହିଲି, ପୁଅ ଆମର ପଇସା ପତ୍ର ନାହିଁ ଘର କରିବାକୁ, କ'ଣ କରିବି? ସକାଳ 6ଟା ବେଳକୁ ପୁଅ ମୋବାଇଲ କି ଦେଖିଲା, 10,000 ଟଙ୍କା ତା ମୋବାଇଲ କି ଆସିଛି ହେରି। କହିଲି ପୁଅରେ ଜଗନ୍ନାଥ ଦେଇଛନ୍ତି। କହିଲା ବୋଉ କୁଆଡ଼ୁ ଆସିଲା ଟଙ୍କା? କହିଲି ଜଗନ୍ନାଥ ଦେଇଛନ୍ତି, ଆମର ପଥର କିଣିଦେ, ସେଇ ପଥରରେ ଆମେ ଘର କରିବା। ରାତିକି ପୁଅ ପଥର କିଣିଲା, ହେଇ ଜଗନ୍ନାଥଙ୍କ ନାଁରେ ହେଇ ଘର କଲୁ ଆମେ। ଆସ୍ତେ ଆସ୍ତେ ଘର କରି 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 ପ୍ରଭୁ 2 ମହଲା କୋଠା କଲୁ। ମୁଁ କୁଆଡ଼ୁ ଟଙ୍କା ପଇସା ଆସିଲା ମୁଁ ଜାଣିପାରିଲିନି। ହେ ପ୍ରଭୁ ମୋତେ ଏତିକି ଦେଇଛନ୍ତି, ସବୁ ଦେଇଛନ୍ତି ପ୍ରଭୁ, ସବୁ ମୋର ଭଲ ରଖିଛନ୍ତି ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ବିଶ୍ୱାସ ରଖନ୍ତୁ, ପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ, ଏତିକି ମୋର କହୁଛି କଥା। ଜଗନ୍ନାଥଙ୍କ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ରାତି 4ରୁ ଖୋଲା ହେବ ଯେ ସନ୍ଧ୍ୟା ପର।
ଏତେ ତ ସବୁ ଖୁସିରେ ମହାପ୍ରଭୁ ରଖିଛନ୍ତି, କୁନ୍ଥଉଛ ଆଉ କାହିଁକି? ଏଥର ଖୁସିରେ କହୁନ।
ଆଜ୍ଞା, ମୋ ଦେହ ଭଲ ନାହିଁ।
କ'ଣ ହଉଛି?
ଗୋଡ଼ ତ ଆଣ୍ଠୁ ଠିଆ ହେଇପାରୁନି, ଥରୁଛି ଖାଲି। ଆଉ ଆଣ୍ଠୁ ବାତ, ଠିଆ ହେଇପାରୁନି, ହାତ ଭଙ୍ଗା।
ଆଣ୍ଠୁ କ'ଣ? ହାତ ଭଙ୍ଗା? ଆରେ ଆରେ, ଏତେ ଭଲ ପାଉଛନ୍ତି ମହାପ୍ରଭୁ?
ମହାପ୍ରଭୁ ତ ଏମିତି କରିଛନ୍ତି ମତେ। ଫୁଲ ତୋଳୁଥିଲି ପଡ଼ିଗଲି। ଆଉ
ଫୁଲ ତୋଳୁଥିଲ ପଡ଼ିଲ, ହାତ ଭାଙ୍ଗିଗଲା। କୋଉଠୁ ଭାଙ୍ଗିଲା ଦେଖି? ଆରେ ହେ, ସତରେ ଇଏ ମାଉସୀଟାର ହାତଟା ଏ କିଛି ହବନି, ଭଲ ହେଇଯିବ ଯା ମୋଟେ। ହଁ, ସେ ଭଲ ହେଇ ଆଉ କିଛି ହବନି, ଭାଙ୍ଗିଛି ଭାଙ୍ଗିଛି, ତାର ତ ମୋଟେ ହାତ ଦେଖାଯାଉନି, ମହାପ୍ରଭୁ ତ ଭଙ୍ଗା ଦେଇଛନ୍ତି। ଆଉ କ'ଣ? ଖୁସି ରୁହ ସଦାବେଳେ, ମନକୁ ଖୁସି କର, ମନ ଦୁର୍ବଳ କରନି, ହେଲା?
ଭଲରେ ଅଛି।
ହଁ, ଏଇନା ଦେଖିଲ ହସିଲ, କହିଲାରୁ ନା ଆଉ ଖୁସି ରୁହ, ଖୁସି ବାଣ୍ଟ ନିଜେ ହେଲା। ଯାହା କରିଛନ୍ତି ମହାପ୍ରଭୁ ମତେ ଖୁସିରେ ରଖିଛନ୍ତି।
ରଖିଛନ୍ତି ମତେ ପ୍ରଭୁ।
ତା ହାତ ଦେଖିଲେ ତ ଆଙ୍ଗୁଠି ଫାଙ୍ଗୁଠି କିଛି ଦେଖାଯିବନି।
ମାସକ ଭିତରେ।
ମତେ ମାସକ ଭିତରେ ଭଲ କରିଦେଲେ। କେତେ ଭଲ ପାଉଛନ୍ତି ମହାପ୍ରଭୁ ଦେଖିଲ?
ହଁ, ଭଲ ପାଉଛନ୍ତି। ମୁଁ ପଳେଇ ଆସିଲି, ଆସିପାରିବିନି ହେଇ ହେଇ ଆଜି ଆସିଲି।
ତମେ ଆସିପାରିବନି କହିଲ, ତମେ ପଳେଇ ଆସିଲ। ସିଏ ଥରେ ବାହାରିକି ଯିବ ବୋଲି ବର୍ଷେ ଲାଗିଯାଉଛି ତାକୁ।
କାଲି ଥିଲୁ ଝିଅ ଘରେ ରାତିରେ, ଏଠି ଆସିଲୁ ସକାଳୁ, ଏବେ ଝିଅ ଘରକୁ ଯିବୁ, ସକାଳୁ ପଳେଇବୁ ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସାର୍, ନାଁ କହିଲେ?
ମୋର ନାମ ବସନ୍ତ କୁମାର ମହାନ୍ତି, ସୁଦୂର ବାରିପଦାରୁ ମୁଁ ଆସିଛି, ମୟୂରଭଞ୍ଜ ଜିଲ୍ଲାରୁ।
ବାରିପଦା, ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ। ହଉ, ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ। ମୁଁ ଚାକିରି କରିଥିଲି, ମୁଁ ଚାକିରି ଜୀବନରୁ ଅବସର ନେଲି ଅବଶ୍ୟ 2021 ମସିହାରେ। ମୁଁ ଜିଲ୍ଲାପାଳଙ୍କର ଷ୍ଟେନୋ ଥିଲି। ତ ଚାକିରି ପିରିୟଡ଼ ମଧ୍ୟରେ ମୋତେ ଜଗାଙ୍କର କୃପା ହେଉ ବା ଭଗବାନଙ୍କର ମୋର ପ୍ରାରବ୍ଧ ହେଉ, ସାର୍ ମୋର ମୃତ୍ୟୁଶଯ୍ୟାରେ ଶୋଇ ଦେଇଥିଲେ ଏବଂ ସେ ମୃତ୍ୟୁଶଯ୍ୟାରୁ କେମିତି ପୁଣି ମୋତେ ବଞ୍ଚେଇ ରଖିଲେ, ଯାହା ମୁଁ ବଞ୍ଚିଗଲି। ଚାକିରି କାଳ ଥାଏ। 2023 ମସିହାରେ ପୁଣି ଆଉ ଥରେ ପଠାଇଦେଲେ ମୃତ୍ୟୁଶଯ୍ୟାକୁ, ମୋର ହାର୍ଟ ଅପରେସନ୍ ହେଇଗଲା। ତ ପୁଣି ସେଠୁ ମଧ୍ୟ ବଞ୍ଚେଇ ଦେଲେ। ମୁଁ କହିଲି, ଏମିତି ବାରମ୍ବାର ମୋତେ ପକାଉଛନ୍ତି କାହିଁକି, ପୁଣି ବଞ୍ଚଉଛନ୍ତି କାହିଁକି, ଉଦ୍ଦେଶ୍ୟ କ'ଣ ତାଙ୍କର? ଯାହା ହଉ, ସିଦ୍ଧାନ୍ତ ନେଲି ନା ସେଇ ଠାକୁରଙ୍କ ପାଇଁ ହିଁ ମୁଁ କାମ କରିବି। ରିଟାୟାରମେଣ୍ଟ ପରେ ମୁଁ ସମାଜସେବକ ହିସାବରେ କାମ କରୁଛି। ଏବେ ପ୍ରଥମ ପ୍ରାୟୋରିଟି ନେଲି ଜଗନ୍ନାଥ ପ୍ଲସ୍ ଆମ ଜିଲ୍ଲାରେ ବା ରାଜ୍ୟରେ ଯେତିକି ସବୁ ଠାକୁର ଠାକୁରାଣୀଙ୍କର ଜମିକୁ ଜବରଦଖଲ କରି ରଖିଛନ୍ତି, ତାଙ୍କୁ କେମିତି ତାଙ୍କ କବଳରୁ ମୁକ୍ତ କରିବି। ଏଣ୍ଡୋମେଣ୍ଟ କମିଶନରଙ୍କ ପାଖକୁ ଆସିଲି, ମୋତେ ଇନ୍ସପିରେସନ୍ କଲେ, କହିଲେ ହଁ, ଆପଣ ଲାଗନ୍ତୁ, ଆମ ସମାଜସେବକ, ଆମ ଦେବୋତ୍ତର ବିଭାଗର ସମ୍ପତ୍ତି ସୁରକ୍ଷା ହେଇପାରିବ। କିନ୍ତୁ ଜଗାର ଏତେ ଚକ୍ରାନ୍ତ, ମୋତେ ସେ ପୁରୀକୁ ଘୋଷାରିକି ଆଣିବ ବୋଲି ବର୍ଷେ କାଳ ଏଣ୍ଡୋମେଣ୍ଟ କମିଶନର ସେଠିକୁ ଡେଟ୍ ଅପୋଜିଟ୍ ପାର୍ଟିକୁ ଦେଇ ଦେଇ ଚାଲିଛନ୍ତି, ଯାହାଫଳରେ କି ମୁଁ ଜଗା ଦୟାରୁ ପ୍ରତି ମାସ ପୁରୀକୁ ମୁଁ ଆସୁଛି। ଏ ଅନୁଭୂତି ବଞ୍ଚି ଯାଇଛି। ଜଗା ମୋତେ ସେଇଥିପାଇଁ ୟୁଟିଲାଇଜ୍ କଲେ ଯେ ତୁ ଲାଗ, ତୋହରି ଦ୍ୱାରା ଯଦି କିଛି ଆମ ଠାକୁର ଠାକୁରାଣୀଙ୍କର ଜମିର ସୁରକ୍ଷା ହେଇପାରିବ। ଅନୁଭୂତି ତ ଏତିକି, ସମସ୍ତଙ୍କୁ ଏତିକି ସନ୍ଦେଶ ଦେବି, ଜଗା ହିଁ ସବୁକିଛି।
ନାଇଁ, ଆପଣ ଦି ଦି ଥର, ପ୍ରଥମ ଥର କେମିତି କ'ଣ ହେଲା ମୃତ୍ୟୁଶଯ୍ୟା?
ମୋ ଚାକିରି ପିରିୟଡ଼ ଭିତରେ ମୋତେ ବ୍ରେନ୍ ମ୍ୟାଲେରିଆ ହେଇଗଲା। ତ ସେଠି ମୁଁ ଅନକନସିୟସ୍ ହେଇଗଲି। ମୋତେ ଗାଡ଼ିରେ ନେଇ ଆସିଲେ କଟକ ଏବଂ ମୋତେ ସାଇକିଆଟ୍ରିକ୍ ୱାର୍ଡ଼ରେ ବି ଆଡ଼ମିସନ୍ କରିଦେଲେ। ମୋର ସ୍ଥିତି ଅବସ୍ଥା ଏଇଆ ହେଇଯାଇଛି।
ଅବସ୍ଥା ଖରାପ ଥିଲା ସେ।
ଯାହା ହଉ, ପୁଣି ସେଇ ସାଇକିଆଟ୍ରିକ୍ ୱାର୍ଡ଼ରୁ, ମାନେ ପାଗଳଖାନାରୁ ମୋତେ ଉଦ୍ଧାର କରି ପକାଇଲେ। ଚାକିରି ଯାହା ହଉ ଯଥାକଥା ମୁଁ କମ୍ପ୍ଲିଟ୍ କରିଦେଲି ଭଗବାନଙ୍କର ଆଥରିଟିଙ୍କର କୃପାରୁ। ଦ୍ୱିତୀୟତଃ ରିଟାୟାରମେଣ୍ଟ ପରେ ମୋର ପୁଣି ଷ୍ଟ୍ରୋକ୍ ହେଇଗଲା। ହାର୍ଟ ଷ୍ଟ୍ରୋକ୍ ହେଲା ପରେ ପୁଣି ମୁଁ କେୟାରରେ ଆସିକି ହାର୍ଟ ଅପରେସନ୍ ହେଇଗଲି। ପୁଣି ବଞ୍ଚେଇ ରଖିଲେ। ବଞ୍ଚେଇ ରଖି ଏଇ କାମରେ ହିଁ ୟୁଟିଲାଇଜ୍ କରିଛି। ତାଙ୍କର ସମ୍ପତ୍ତି କେମିତି ସୁରକ୍ଷା ହେବ, ମୁଁ ବିଧିବଦ୍ଧ ଭାବେ ଲାଗି ଚାଲିଛି। ଗତକାଲି ମଧ୍ୟ କମିଶନରଙ୍କ କୋର୍ଟରେ ମୋର ଡେଟ୍ ଥିଲା, ପୁଣି ଅପୋଜିଟ୍ ପାର୍ଟିକୁ ମାନେ ଟାଇମ୍ ଆଲାଉ କଲେ। ବର୍ଷେ କମ୍ପ୍ଲିଟ୍ ହେଇଗଲାଣି, ତଥାପି ମୁଁ ଲାଗିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ପଇସା କାହାଠୁ ଏକ ପଇସା ମୁଁ ନିଏନି, ଆଉଟ୍ ଅଫ୍ my pension ମୁଁ ଠାକୁରଙ୍କ କାମରେ ଲାଗି ରହିଛି। ଏତିକି ସନ୍ଦେଶ ଦେବି, ଭଗବାନ କରନ୍ତୁ ସମସ୍ତଙ୍କୁ ଠାକୁରଙ୍କ ଉପରେ ଭରସା ରଖନ୍ତୁ। ସିଏ ହିଁ ସବୁକିଛି ଜନ୍ମ ଦେଇଛନ୍ତି, ମାରିବେ ତାରିବେ ସବୁକିଛି, କିନ୍ତୁ ତାଙ୍କ ଉପରେ ଭରସା ରଖନ୍ତୁ। ଯାହା ବି ହଉ, ସେ ଭଗବାନଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ପ୍ରତିଦିନ ମୋର ସେଟା ଫେଭରାଇଟ୍ ଟିଭି। ଯାହା ଯେଉଁଠି ଥିଲେ ବି କାମ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖିବି ହିଁ ଦେଖିବି। ଯାହା ହଉ, ନମିତା ମ୍ୟାଡ଼ାମକୁ ମଧ୍ୟ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ବିନି ଗୌଡ଼। ବିନି ଗୌଡ଼।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗାରୁ?
ଆସ୍କା ପାଖରେ ସୁମନ୍ତପଲ୍ଲୀ।
ଆସ୍କା ପାଖରେ ସୁମତପଲ୍ଲୀ।
ସୁମନ୍ତପଲ୍ଲୀ।
ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଝିଅକୁ ବାହାଘର କରିପାରୁନଥିଲି। ପ୍ରଭୁଙ୍କ ଦୟାରେ ମୁଁ ବାହାଘର ଆଜି କରିଦେଇକିରି ଆସିଛି ପ୍ରଭୁଙ୍କ ପାଖକୁ କହିବା ପାଇଁ। ପ୍ରଭୁ ମୋର ସବୁ ଦୁଃଖ ଗୁହାରି ସବୁ ଶୁଣିଛନ୍ତି।
ଆଉ କ'ଣ ଦୁଃଖ ଶୁଣିଛନ୍ତି କହିଲ?
ମୁଁ ଭାବୁଥିଲି ମୁଁ ତିନି ଝିଅ ଜନ୍ମ କରିଛି, ପ୍ରଭୁଙ୍କ ପାଖରେ ରହିଛି, ବ୍ରହ୍ମପୁରରେ ଭୁବନେଶ୍ୱରରେ ରହିଛି, ମୋ ଝିଅମାନଙ୍କୁ ଧରିକିରି କଷ୍ଟ କରିକି ପିଲାମାନଙ୍କୁ ମଣିଷ କରିବି ବୋଲି ଭାବୁଛି। ଭଗବାନ ତାଙ୍କ ପାଖରେ ଅଛି, ତାଙ୍କ ଦୟାରୁ ମୋ ପିଲାମାନଙ୍କୁ ଉଦ୍ଧାର କରିବେ।
ମାନେ କ'ଣ ତିନି ଝିଅ ବାହାଘର କେବେ, ଏଇ ଯୋଉ ମହାପ୍ରଭୁ କେବେ ଝିଅର ବାହାଘର କେବେ ହେଲା?
ଏଇ 25 ତାରିଖରେ ହେଲା।
ଏଇ 25 ତାରିଖରେ ଏଇ ବାହାଘର ହେଇଗଲା ବୋଲି ମହାପ୍ରଭୁଙ୍କୁ ତମେ ଜାଣିଲ, ନହେଲେ ସେ ପର୍ଯ୍ୟନ୍ତ ମହାପ୍ରଭୁ
ମହାପ୍ରଭୁ ଅଛନ୍ତି। ମୁଁ ସବୁବେଳେ କୁହେ, ଜଗନ୍ନାଥ ମୋର ତିନିଟା ଝିଅ ଦେଇଛୁ, ତୁ ହିଁ ଉଦ୍ଧାର କରିବୁ।
ତିନିଟା ଝିଅରୁ ଏଇ ଝିଅ କ'ଣ ତୃତୀୟ ଝିଅ ନା ବଡ଼ ଝିଅ ବାହାଘର?
ପ୍ରଥମ ଝିଅ।
ପ୍ରଥମ ଝିଅ। ଆଉ ଦିଟା ଝିଅ ଅଛନ୍ତି। ଭରସା ଅଛି ନା ନାଇଁ?
ହଁ, ଭରସା ଅଛି।
ଭରସା ଅଛି ତ ଆଉ କ'ଣ ଅଛି? ଯାହା ହଉ ମହାପ୍ରଭୁ ସୁରୁଖୁରୁରେ ବାହାଘର ତୁଟେଇ ଦେଲେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ
ପ୍ରଭୁ ସବୁକୁ, ସମସ୍ତେ ପ୍ରଭୁଙ୍କ ପାଖରେ ଦୟା ରଖନ୍ତୁ। ସବୁତିକି ପ୍ରଭୁ ଜଗନ୍ନାଥ ଅନେଇଛନ୍ତି। ଜଗନ୍ନାଥ ବିନା ଆଉ କେହି ତମର ଅଛି? ଆମର ଜଗନ୍ନାଥ, ଜଗନ୍ନାଥ ଆମର, ଆମେ ତାଙ୍କର।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ଦିଲ୍ଲୀପ କୁମାର ସାହୁ, କଲ୍ୟାଣ ନଗର, କଟକରୁ ଆସିଛି ଆଜ୍ଞା।
କଟକ କଲ୍ୟାଣ ନଗର। କେ କେ ଆଚ୍ଛା, ହଉ, କ'ଣ ସାର୍ ଅନୁଭୂତି?
ଅନୁଭୂତି ତ କାଳିଆ ଠାକୁରଙ୍କ ପାଖରେ ବହୁତ କିଛି ଅଛି। ମନର ଭାବନାକୁ ନେଇକି ଆସିଛି, କାଳିଆ ଠାକୁରଙ୍କ ପାଖରେ ସବୁ କିଛି ଜଣେଇବି, ଆଉ ବାସ୍ ଏତିକି କହିବି, ବହୁତ ସମୟ ବାହାର କରିକି ମୁଁ କାଳିଆ ଠାକୁର ପାଖକୁ ଆଜି ଆସିଛି ଦେଖା କରିବା ପାଇଁ।
ମୁଁ କିଛି ବୁଝିପାରିଲିନି, ଆପଣ ବହୁତ ବଡ଼ ଲମ୍ବା ଚଉଡ଼ା ଚିଠା ଆପ୍ଲିକେସନ ନେଇକି ଆସିଛନ୍ତି ମହାପ୍ରଭୁ।
ବହୁତ କିଛି ଆଜ୍ଞା।
ବହୁତ କିଛି। ତେବେ ଆପଣଙ୍କର କୌଣସି କେବେ କଥା ମହାପ୍ରଭୁ ଶୁଣିଛନ୍ତି ବା ପୂରଣ କରିଛନ୍ତି?
ମହାପ୍ରଭୁ ମୋ କଥା ନିଶ୍ଚୟ ଶୁଣିଛନ୍ତି। ମୋ ଜୀବନରେ ଏମିତି କିଛି ଘଟିଛି ଆଉ ଯେଉଁଟାକି କ୍ୟାମେରା ସାମ୍ନାରେ କହିବା ସମ୍ଭବପର ହେଇପାରୁ
ନାହିଁ। ଯେଉଁଟା ସମ୍ଭବପର ନୁହେଁ ତାହା କୁହନ୍ତୁନି, ଯେଉଁଟା ସମ୍ଭବପର କହିହେବ ସେଇଟା ଆପଣ କହିପାରିବେ।
ଆଗକୁ ଭଲ ଦିନ ଦେଖିବା ପାଇଁ ମୁଁ କାଳିଆ ଠାକୁରଙ୍କ ପାଖକୁ ଆସିଛି।
କାହିଁ ଆପଣଙ୍କର ଦିନ କ'ଣ ଏତେ ଖରାପ?
ନିଶ୍ଚୟ ଖରାପ ଚାଲିଥିଲା ଆଜ୍ଞା, ଦିନ ବହୁତ ଆଗରୁ ବହୁତ କିଛି ଖରାପ ଚାଲିଥିଲା। ବର୍ତ୍ତମାନ ଏଇକା ଦିନ ଭଲ ଆସୁଛି ଆଉ କାଳିଆ ଠାକୁରଙ୍କ ପାଖକୁ ଆସିଛି ଦର୍ଶନ କରିବା ପାଇଁ।
ନାଇଁ, ଆପଣ କ'ଣ କରନ୍ତି?
ଆଉ ମୁଁ LICରେ ସର୍ଭିସ୍ କରିଛି।
କେତେ ବର୍ଷ ହେଲାଣି?
4 ବର୍ଷରୁ ଉର୍ଦ୍ଧ୍ୱ ହେବ LIC service.
LIC ଅଫିସରେ ସର୍ଭିସ୍ କରିଛନ୍ତି, 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେବେ ଆପଣ ଜୀବନ କାଳ ଭିତରେ ଭଲ ମନ୍ଦ ହାନି ଲାଭ କୌଣସି ଅନୁଭବର କଥା ଭକ୍ତମାନଙ୍କ ପାଖରେ ସେୟାର କରିପାରିବେ?
ନିଶ୍ଚୟ। କାଳିଆ ଠାକୁର ମାନେ ଯାହାର ଯାହା କିଛି ରହିଛି ଅଳି ଅଦଳି, କାଳିଆ ଠାକୁରଙ୍କ ପାଖକୁ ଆସିଲେ ସବୁ କିଛିର ସମାଧାନ ହେଇପାରିବ ବୋଲି ମୁଁ ଆଶା ରଖିଛି।
ହେଇପାରିବ ବୋଲି ଯେଉଁ ଆଶା ଅଛି, ଆପଣ ଯାହା ହେଇଛି, ଯୋଉଟା କିଛି ବି ଏମିତି ତ ଗୋଟିଏ ଜିନିଷ ହେଇନଥିବ, ଅନେକ କିଛି ହେଇଥିବ। ଆପଣଙ୍କ ଜୀବନ କାଳ ଭିତରେ ଅନେକ କିଛି ଘଟଣା ବି ଘଟିଥିବ, ମହାପ୍ରଭୁ ତାକୁ କିଛି ବି ଯୋଉଟା କିଛି କହିହବ ତାହା ତ ଆପଣ କୁହନ୍ତୁ।
ନାଇଁ, ଆଉ କିଛି ତ କହି ହେଉନାହିଁ କ୍ୟାମେରା ସାମ୍ନାରେ। ଏତିକି କହିବି, ମହାପ୍ରଭୁଙ୍କୁ ଯାହା ବି ମୋର ପୂର୍ବରୁ ଦୋଷ ଅଛି ମୋତେ କ୍ଷମା କରିକି।
ନାଇଁ, ଆପଣ କ୍ୟାମେରା ସାମ୍ନାରେ କାହିଁ ଦୋଷ କ୍ଷମା ମାଗୁଛନ୍ତି? ଆପଣ ଗରୁଡ଼ ସ୍ତମ୍ଭ କୁଣ୍ଢେଇକିରି କ୍ଷମା ମାଗିବେ। କ୍ୟାମେରା ସାମ୍ନାରେ ଯଦି କ୍ୟାମେରା ସାମ୍ନାରେ କିଛି କହିବେ ତାହେଲେ ଲୋକ ଜାଣିଲେ କ୍ଷମା କରିବେ, ନହେଲେ କେମିତି କ୍ଷମା କରିବେ? ଲୋକଟାର ଦୋଷ କ'ଣ ଆମେ ଜାଣିନୁ, ମହାପ୍ରଭୁ କ୍ଷମା କରିବେ? ଗୋଟେ କଥାଟା ଆପଣ ବି ବିଚାର କରନ୍ତୁ। ଆପଣ ଜୀବନ କାଳ ଭିତରେ ପଢ଼ାପଢ଼ି ଠାରୁ ଆରମ୍ଭ କରି ଘର ସଂସାର ଏ ସବୁ ଭିତରେ ନିଜ ଉପରେ ସାର୍ ଅନେକ କିଛି ଅଛି, ବା କୌଣସି LIC ଗୋଟେ ଚାକିରି ଖଣ୍ଡେ ପାଇବା ଉଦ୍ଦେଶ୍ୟରେ ଏମିତି ଅନେକ ସମୟରେ ମହାପ୍ରଭୁ ଡାକିଥିବେ, ସେ ଭିତରେ ବି ଆପଣ କିଛି ଅନୁଭବ କରିନାହାନ୍ତି?
ନାଇଁ, ସେମିତି କିଛି ଆଉ କହିବା ପାଇଁ ଚାହୁଁନି, ବାସ୍ ଏତିକି ଏତିକି। ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲ ବାବା?
ମୁଁ ଗଞ୍ଜାମରୁ ଆସିଛି, ନାମ ହେଉଛି ବାପୁନି ବିଷୟ, ଗ୍ରାମ ଗାଙ୍ଗପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ଯେତେବେଳେ ଦଶମ ପାଠ ପଢ଼ୁଥିଲି ସେତେବେଳେ ମୋ ଭାଇଙ୍କର ଡେଥ୍ ହେଇଗଲା। ମୁଁ ମାନେ 2-3 ଭିତରେ ଏମିତି କିଛି ଘଟଣା ହେଲା କି ମୋ ଜୀବନରେ ସବୁ କିଛି ପରିସ୍ଥିତି ଓଲଟେଇ ଦେଲା। ସେ ଘଟଣା ଆଜି ଯାଏଁ ମୁଁ ଭୁଲି ପାରୁନି। ଯେବେ ବି ମୋ ଭାଇର କିଛି ମୋତେ ସାହାଯ୍ୟ ଦରକାର ପଡ଼ୁଛି, ସେ ସମୟରେ ମୁଁ ଜଗାକୁ ଡାକୁଛି। ଆଉ ଆଜି ଯେତେବେଳେ ମୁଁ ଜଗା ବଡ଼ଦାଣ୍ଡରେ ମାନେ ଆସିଲି, ପହଞ୍ଚିଲି, ମୋତେ ଏତେ ଖୁସି ଲାଗିଲା ଯେ ମୁଁ ସବୁ ଦୁଃଖକୁ ଭୁଲିଗଲି। ଆଉ ସବୁଦିନ ପାଇଁ ମୁଁ ଏତିକି କହୁଛି ଯେ ମୋ ବାପା ମା ଆଉ ମୋ ଭଉଣୀକୁ ଏଇ ଜଗନ୍ନାଥ ମହାପ୍ରଭୁ ସବୁଦିନ ଖୁସିରେ ରଖନ୍ତୁ। ଆଉ ସମସ୍ତେ ଆସି ଜଗନ୍ନାଥ ପାଖରେ ଗୁହାରି କୁହନ୍ତୁ, ସେ ମହାପ୍ରଭୁ ସମସ୍ତଙ୍କ ଦୁଃଖ ଶୁଣିବେ। ଜୟ ଜଗନ୍ନାଥ।
ତମର କ'ଣ ଦୁଃଖ ଶୁଣିଲେ କହିଲ? ଏ ତ ସେପଟେ ଆନାଉନ୍ସ ହଉଥିଲା ତ ବହୁ ଜୋରେ, ଏଇଠୁ ଏଇଠିକି ଶୁଭୁନଥିଲା। ତମର କ'ଣ ଦୁଃଖ ଶୁଣିଥିଲେ?
ମୋର ଯେତେବେଳେ ଏବେ ଜଷ୍ଟ ଫେବୃଆରୀ ମାସ 15 ତାରିଖରେ ଆମ ଘରେ କିଛି କଳହ ହୋଇଥିଲା, ସେ କଳହରେ ମହାପ୍ରଭୁ ମୁଁ ଜଣେଇଥିଲି।
ଆଉ ତାହେଲେ ଠିକ ଅଛି, ଆଉ ଯିବାନି। ଘର କଳ, ଘର କଥା କାହିଁକି ଆମେ ନାଇଁ କ'ଣ, ଏଇଟା ବହୁତ ଭେରି ଗୁଡ୍। କିଛି ଏଇ ଜିନିଷ ସବୁ ଯଦି ଥାଏ, ଆମେ ଘର କଥା କେବେ ବାହାରେ ପ୍ରକାଶ କରିବାନି ବା ପକେଇବା। ଏ ଖାଲି ମୁଁ କହିଲି ବୋଲି ସେ କହିଲେ ଠିକ ଅଛି। ଏବେ ଘର ଶାନ୍ତି ଅଛି?
ହଁ, ଏବେ ମହାପ୍ରଭୁଙ୍କ ଦ୍ୱାରା ଶାନ୍ତି ଅଛି। ଆଉ ମହାପ୍ରଭୁଙ୍କୁ ଆସିଲି, ଦର୍ଶନ ମଧ୍ୟ କଲି। ଆଉ ଯଦି ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମଧ୍ୟରେ ମୋ ବୋଉ ଆଉ ଅପା ସମସ୍ତେ ଦେଖୁଥିବେ, ମୁଁ ବହୁତ ଖୁସି ହେବି। ସେମାନେ ବହୁତ ପ୍ରିୟ, ମାନେ ରାତି 4ଟାରୁ 5ଟା ଲଗେଇ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ।
ଆଉ ତମେ କାହିଁ କ'ଣ କରୁଛ?
ମୁଁ ଆଜ୍ଞା ଫର୍ଣ୍ଣିଚର କାମ କରୁଛି।
ଫର୍ଣ୍ଣିଚର କାମ କରୁଛ, ମାନେ ଭଲ କାଠ ମିସ୍ତ୍ରୀ?
ହଁ ଆଜ୍ଞା, ହଁ ଆଜ୍ଞା, ଖଟ ଖଟ, ପେଢ଼ି, ଆଲମାରା ଏମିତି ତିଆରି କରେ ଆଜ୍ଞା।
କ'ଣ? ବଢ଼ିଆ, ତମେ ତ ଭଲ ଦାମୀ ଜିନିଷ ଧରିଲଣି। ଏଇନା କାଠ ଜିନିଷର ଯେଉଁ ଭଳିଆ ଦାମ, କାରିଗରଙ୍କର ଯେଉଁ ଭଳିଆ ଦାମ, ଆଉ ତାଙ୍କର ଫୁଟ ମାପଠୁ ଧରିକି ଆରମ୍ଭ କରିକି ଯେଉଁ ଭଳିଆ ଠିକା ମାପ, ଠିକା ଫୁଟ ମାପ, ୟାର ହିସାବ କହିଲେ ନ ସରେ। ଭଲ ପଇସା ରୋଜଗାର କରୁଛ ଟିକେ?
ମହାପ୍ରଭୁଙ୍କ ଦୟାରୁ ଆମ ସଂସାର ଭଲ ଚାଲିଛି ଆଉ ଆଗକୁ ମଧ୍ୟ ଭଲ ଚାଲିବ, ଏତିକି ମୋର ବିଶ୍ୱାସ।
ତମେ ସଂସାର କରିସାରିଲଣି?
ନାଇଁ ଆଜ୍ଞା, ମୁଁ ବାହା ହେଇନି।
ହବନି କି?
ହେବା ଆଜ୍ଞା, ମହାପ୍ରଭୁ ଯେବେ ଆଶୀର୍ବାଦ କରିବେ। ଆଉ
ତମେ ଆଗ ଟିକେ ଦାଢ଼ି ଫାଢ଼ି ମାରିକିରି ଟିକେ ପୁରା ରେଡ଼ି ହେଇକି ରହୁନ, ପୁଣି ଆଜିକାଲି ଯେମିତି ହଉଛି, ଆଉ ତମେ ଏମିତି ଦେବଦାସ ସାଜିବ ଆଜି ହେଲେ ପୁଣି କେମିତି ହବ?
ନାଇଁ ଆଜ୍ଞା, ମହାପ୍ରଭୁ ଭଲରେ ରଖନ୍ତୁ। ଆଉ ଆଉ ଦୁନିଆ ସାରା ଲୋକଙ୍କୁ ମଧ୍ୟ ଭଲରେ ରଖନ୍ତୁ।
ଭଲରେ କ'ଣ ରଖିନାହାନ୍ତି? ଆରେ ବାବା, ତମକୁ ଭଲରେ ରଖିଛନ୍ତି ନା ନାଇଁ କହିଲ?
ହଁ ଆଜ୍ଞା।
ଆଉ ରଖିଛନ୍ତି ତ, ଆଉ କାହିଁ ଏଥର ଦାଢ଼ି ଫାଢ଼ି ମାରି ପୁରା ଚିକଣ ହେଇକିରି ଆଉ ଦେବଦାସ ସାଜନି, ଆଉ ଏଭଳି ଆସୁଛି ଏଇନା ସବୁ ବାଜା ବାଜୁଛି, ତମର ବାଜିଯିବ, ବାଜିଗଲା ପରେ ଆମେ ଟିକେ ମଜା ନେବୁ ନା ଆଉ, ନହେଲେ ଜାଣିବ କେମିତି?
ହଉ ଆଜ୍ଞା, ଆପଣ ନିଶ୍ଚିତ ଆସିବେ, ମୁଁ କହିବି ଆପଣଙ୍କୁ।
ନା ନାଇଁ, ସିଏ ତା ଆରେ ଏଇଠି ମହାପ୍ରଭୁ ସମସ୍ତେ, ତମେ ବାହାଘର ହେଇଗଲା ବଡ଼ ଖୁସି। ଆଉ ଜୟ ଜଗନ୍ନାଥ ଟିଭି ତାହେଲେ ଦେଖ।
ହଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ମା ନାଁ କହିଲେ?
କୁନମୁନ ପ୍ରଧାନ, ଭୁବନେଶ୍ୱରରୁ ଆସିଛି।
କି ନାଁଟିଏ?
କୁନମୁନ ପ୍ରଧାନ।
କୁନମୁନ, ବଢିଆ ନାଁଟିଏ, ବଢିଆ ନାଁଟିଏ, ମାନେ ପିଲାଳିଆ ନାଁ, ଛୋଟକାଟିଆ ନାଁ, କୁନମୁନ ପ୍ରଧାନ। ଆଉ ମା ଆସିଛନ୍ତି ଭୁବନେଶ୍ୱରରୁ, କୋଉ ଜାଗାରୁ?
ଭୁବନେଶ୍ୱର ପଟିଆ, କଳାରଙ୍ଗ ଘର।
ଓ, ଭୁବନେଶ୍ୱର ପୁଣି ପଟିଆ, ବଢିଆ ଜାଗା। ଆଉ ଆଚ୍ଛା ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ବାହାଘର 2 ବର୍ଷ ଏବେ 10 ମାସ ମାସେ ଚାଲିଲା। ବାହାଘର ପୂର୍ବରୁ ଥିଲା, ଜଗାର ତ ବହୁତ କୃପା ମୋ ଉପରେ ଅଛି, ମୁଁ ବର୍ଷକୁ 4-5 ଥର ଯେମିତି ହେଲେ ଆସୁଛି। ବାହାଘର ପୂର୍ବରୁ ଥିଲା ମୋର ଘରେ ବାହାଘର ଠିକ୍ଠାକ୍ ହେଲା। ସମସ୍ତଙ୍କ ଘରେ ଯେତେ ବି ଧନ ଥିଲେ କିଛି ନା କିଛି ଅଭାବ ଥାଏ। ତ ମୁଁ ଗୋଟେ ଘରୋଇ ଅଫିସରେ କାମ କରୁଥିଲି। ବାପା ଫୋନ୍ କରିଥିଲେ କି ମା କ'ଣ ହେଲା କ'ଣ ନାହିଁ, ଆଉ ଜମିବାଡ଼ି କ'ଣ ଅଛି ଦେଖିବା, କେଉଁଟା ବିକିବା, କେତେ ଟଙ୍କା ଲାଗିବ, କ'ଣ ହେବ, ବ୍ୟସ୍ତ ହେବୁନୁ। ବାପା ମୋର କଥା ହେଇସାରିକି ଫୋନ୍ ରଖିଲେ। ମୁଁ ବସିଛି, କିଛି ଭାବନା ନାହିଁ ମନରେ, ଏମିତି ଜଗାକୁ ମୁଁ କହିଲି ଜଗା ତୁ ହିଁ ସବୁ କରିବୁ। ତାପରେ ଜଣେ ସାଧୁ, ମୁଁ ଯେଉଁ ଅଫିସରେ କାମ କରୁଥିଲି ତାର ମୁହଁଟା ପଶ୍ଚିମ ଦିଗକୁ ଥିଲା, ପୂର୍ବ ଦିଗରୁ ଜଣେ ଡାକିଲେ, କେହି ନଥିଲେ ଅଫିସରେ ସେଦିନ, ବୋଧେ ସଣ୍ଡେ ହୋଇଥାଏ, ଆମର କିଛି କାମ ରୁହେ ଆମେ ଯାଇକି କରୁ, ସଣ୍ଡେରେ ବି କିଛି ଓଭର ଟାଇମ୍ ମିଳେ ନା। ତ ମୁଁ ଆସିକି ଗେଟ୍ ବାହାରକୁ ଯେତେବେଳେ ଆସିଛି, ଜଣେ ସାଧୁ ଥିଲେ, ମାନେ ଗୋରା ହେଇକି ବହୁତ ଭଦ୍ର ନମ୍ର ବ୍ୟକ୍ତି ଜଣେ। ସେ ମୋତେ କହିଲେ, ମା ଯେଉଁ ଚିନ୍ତାରେ ଅଛୁ ସେ ଚିନ୍ତା ମନରୁ କାଢ଼ିଦେ। ବାପାର ବି ଚିନ୍ତା ଅଛି କି ମୁଁ ଝିଅର କେମିତି ବାହାଘର କରିବି, ସବୁ ବାପାଙ୍କର ବି ସ୍ୱପ୍ନ ଅଛି। ଭଲରେ ଭଲରେ ହେବ, କେଉଁଠି କିଛି ଅଭାବ ରହିବନି, ସେ ଜଗାକୁ ଉପରେ ସବୁ ଛାଡ଼ିଦେ। ବାହାଘର ସରିଲା ପରେ ଦେଖିବୁ ତୋର କେଉଁଠି କିଛି ଅଭାବ ନଥିବ କି କେଉଁଠି କିଛି କମି ନଥିବ, ସବୁ ସୁରୁଖୁରୁରେ ହେଇସାରିଥିବ। ସତରେ ଆଜିକି 2 ବର୍ଷ ହେଲାଣି ମୋର ବାହାଘର। ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ, ସବୁବେଳେ ବି ଅନୁଭୂତି ଦେଖେ। ମୋ ଝିଅ ହେଲା ଏବେ ବର୍ଷ 3 ଦିନର, ତାର ଏତେ ଡୋରି ଜଗା ପାଇଁ ଏତେ ଭକ୍ତି, ସେ 4 ଥର ଆସିଲାଣି ବର୍ଷକ ଭିତରେ। ଆମେ ତା ପାଇଁ ହୁଏତ ଆମେ ଆସୁଛୁ ୟା ଜଗାର ଆଜ୍ଞା।
ତା ସକାଶେ ଆମେ
ତ ମୋ ସଂସାର ବହୁତ ଭଲରେ ଚାଲିଛି, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ମୁଁ ଯେତେ ବି ଗାଳି, ମୋ ମନରେ ଯେତେ ବି ରାଗ ଯାହା ଥାଉ ତାଙ୍କ ପ୍ରତି, କିନ୍ତୁ ସେ ମୋତେ ଝିଅ ଭଳିଆ ଦେଖନ୍ତି, ମୋତେ ବହୁତ ଭଲ ପାଆନ୍ତି।
ମହାପ୍ରଭୁ
ମୋ ଶାଶୁ ଶ୍ୱଶୁର ବହୁତ ଭଲ ଘର ପାଇଛି, ବର ବି ଭଲ ପାଇଛି। ଭଗବାନ ମୋର କୋଉଠି କିଛି ଅଭାବ ରଖିନାହାନ୍ତି, ଏତିକି ସବୁବେଳେ ମୁଁ ଡାକେ, ସେମିତି ଆଶୀର୍ବାଦ ମୋ ଉପରେ ରଖ।
ଭଲ ଘର ବି ପାଇଛି, ଭଲ ବର ବି ପାଇଛି, ସେ ତ ଦେଖିଲେ ଜଣା ପଡ଼ିଯାଉଛି।
ସେ ଜଗା କୃପାରୁ ସବୁ, ସେ କୋଉଠି ମୋର କିଛି ଅଭାବ ରଖିନି, ସବୁ ଦେଇଛି, ଯାହା ବି ମାଗିଛି ତା ପାଇଛି, ଯାହା ବି ମୋ ମନରେ ଯାହା ବି ଥିବ ଯେବେ କହିବି ସେଇଟା ହେଇଯାଇଥିବ, ସେ ସବୁ କରିକି ଥୋଇ ଦଉଛି, ମାନେ ଭଲରେ ଭଲରେ ସବୁ କରିକି ଥୋଇ ଦଉଛି ଆଜି ପର୍ଯ୍ୟନ୍ତ। ଆଉ ରହିଲା, ମୁଁ ଆସିଥିଲି ନେକ୍ସଟ ଟାଇମ୍ ଆସିଥିଲି, ମାଆଙ୍କର ଉଲାଗି ଗୋଟେ ବସ୍ତ୍ର ନେଇଥିଲି, ଆଜି ବି ଆସିଲି, ସେ ପୂଜାରୀ ଥିଲେ, ମୁଁ ତାଙ୍କୁ ଦେଖେ ଆମ ଜଗନ୍ନାଥ ଟିଭିରେ ସନ୍ଧ୍ୟା ଆଳତୀ ଆଉ ସକାଳ ମଙ୍ଗଳ ଆଳତୀ, ଧୂପ ଆଳତୀରେ ମୋର ବହୁତ ଇଚ୍ଛା ତାଙ୍କୁ ଦର୍ଶନ କରିକି ଯିବା ପାଇଁ। ଆଜି ଆସି ଆସୁ ସିଏ ବି ଥିଲେ, ମୋତେ ମାଆଙ୍କର ଉଲାଗି ଓଢ଼ଣୀଟେ ଦେଲେ, କହିଲେ ଲକ୍ଷ୍ମୀ ଗଲେ ଲୋ ମା କହିକି ଦେଲେ, କହିଲେ ନେ ୟାକୁ ରଖିବୁ, ସେଇ ଯେଉଁ ଲୁଗାଟା ମୁଁ ଆଗରୁ ଦେଇଥିଲି ସନ୍ଧ୍ୟାବତୀ ଦେବୁ, ଠାକୁର ପୂଜିବୁ। ତ ଜଗାର କୃପା ନ ହେଇଥିଲେ ବି ଏଇଟା ହେଇପାରିନଥାନ୍ତା। ଠିକ୍ ଟାଇମ୍ରେ ଆସିଲି, ସବୁବେଳେ ବି ମୁଁ ଅନୁଭୂତି ଦେଖେ, ଜଗାର ଏତିକି କୃପା, ଆଜି ବି ମୁଁ ଆସିଲା ଟାଇମ୍ରେ ଅନୁଭୂତି ଆମର ଚାଲିଛି, ଆଉ ମୁଁ ଆପଣଙ୍କ ପାଖରେ ଠିଆ ହେଇଛି।
ଇଏ ଜଗାର କୃପା, ବହୁତ ବଢ଼ିଆ କଥା ଇଏ। ଆଚ୍ଛା, ତାହେଲେ କୋଉଦିନ ଆଜି ଆସିଥିଲେ ନା ଆଜି ଆସିଛନ୍ତି?
ନାଇଁ, ମୁଁ 3 ମାସ ତଳେ ଆସିଥିଲି, ଡିସେମ୍ବରରେ ଆସିଥିଲି।
ନାଇଁ, ଆଜି ସକାଳୁ ଘରୁ ବାହାରିକି ଆସିଥିଲେ?
ଏବେ ଆସିକି ପହଞ୍ଚିଲି, ମାନେ 12ଟା 1ରେ ଏଇଠି ଗେଟ୍ ପାଖରେ ପହଞ୍ଚିଲି। ମୁଁ ଦେଖିଲି ଅନୁଭୂତି ଷ୍ଟାର୍ଟ ହେଇଛି, ଜଗା ଡାକିଲି, ଜଗା ଏତେ ଲୋକଙ୍କ ଭିତରେ କେମିତି ଯାଇକି ଟିକେ ଅନୁଭୂତି ଟିକେ କହିବି। ଭଲରେ ଭଲରେ ବି ଆସିଲୁ, ପତିତ ପାବନ ଦର୍ଶନ କଲି, ସେଠି ପୂଜାରୀ ନନାଙ୍କ ସହ କଥା ବି ହେଲି। ଆଉ ଘରୁ ଆଣିଥିଲି, ଆମ ଚାଷ ହେଇଛି ଗେଣ୍ଡୁ ଫୁଲ ଆଉ ତୁଳସୀ ଜଗା।
ସେ ପଟିଆରେ? ପଟିଆରେ?
ବାପ ଘରେ।
ବାପ ଘର କୋଉଟା? ଟିକେ ଟିକେ ତମେ ସିଧା ଠିଆ ହେଲ। ହଁ,
ନିମାପଡ଼ା ଆଜ୍ଞା, ନିମାପଡ଼ା।
ନିମାପଡ଼ା, ନିମାପଡ଼ା ଲୋକ ବଢ଼ିଆ। ଆଉ ହଁ,
ଥିଲା ଗେଣ୍ଡୁ ଫୁଲ ଚାଷ ଆଉ ତୁଳସୀ ଜଗା ପାଇଁ ବି ନେଇକି ଆସିଛି। ଆଉ କହିଲି ବି ନନାଙ୍କୁ, ମୁଁ କହିଲି ନନା ମୋ ଫୁଲ ତୁଳସୀ ଲଗେଇବେ, ସେ କହିଲେ ହଁ ସବୁ ରହିଲା, ସବୁ ଦେବି।
ସବୁ ଯିଏ ଯାହା ଦିଅନ୍ତି ଫୁଲ ତୁଳସୀ ମହାପ୍ରଭୁଙ୍କ ପାଇଁ, ତାହା ସବୁ ଲାଗେ।
ଏମିତି ନୁହଁ କି କିଛି ଲାଗେନି, ସେ କଥା ନୁହେଁ, ସବୁ ଲାଗେ। ସେ ସନ୍ଦେହ ଆପଣ ଦୂରେଇ ଦେବେ, ଲଗେଇଲେ କି ନାହିଁ ସେ ନେବେ ଗୋଟେ ଜାଗାରେ ରଖିବେ, ଯେତେବେଳେ ମହାପ୍ରଭୁ ବେଶ ଶୃଙ୍ଗାର ହେବେ ସେତେବେଳେ ସବୁ ଲାଗିବ, ତେଣୁକରି ସେ ଲଗାନ୍ତି। ତାହେଲେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ବ୍ୟସ୍ତବହୁଳତା ଭିତରେ ସମସ୍ତେ ଯେ ଯାହା କାମରେ ଯିଏ ଲାଗିଛନ୍ତି, କିନ୍ତୁ ମନର କେଉଁ କୋଣରେ ବି ସମସ୍ତଙ୍କର ଥିବ କି ଭଗବାନ ଆମକୁ ଆଗକୁ ନିଅନ୍ତୁ, ଆମ କାମ କରିଦିଅନ୍ତୁ, ଆମର କିଛି ବି ପ୍ରୋବ୍ଲେମ୍ ଥିଲେ ତାକୁ ସଲ୍ଭ କରିଦିଅନ୍ତୁ। ଜଗନ୍ନାଥଙ୍କ ଉପରେ ସମସ୍ତେ ଆଶା ରଖନ୍ତୁ। ମୁଁ ବି ଗୋଟେ ଆଶାବାଦୀ, ଯିଏକି ସକାଳ ହେଲେ ଜଗାକୁ ଡାକେ, ସକାଳ ମୁହଁ ନ ଦେଇବା ପୂର୍ବରୁ ଜଗାକୁ ଦେଖେ, ଆଉ ଜଗାକୁ କୁହେ ମୋ ଦିନ ଭଲରେ ଯାଉ, ମୋର ଯାହା ନ ହୋଇଥିବା କାମ ତୁ ହିଁ କରିକି ଜଗା ଥୋଇଦେ। ଭଗବାନଙ୍କ ଉପରେ ସବୁବେଳେ ଭକ୍ତି ରଖନ୍ତୁ ଆଉ ନିଜ ବାପା ମା ଶାଶୁ ଶ୍ୱଶୁରଙ୍କୁ ଭଲରେ ଦେଖନ୍ତୁ। ସିଏ ବି ଆମେ ଯାହା ପାଇଁ ଏଠି ଠିଆ ହେଇଛେ, ସିଏ ତାଙ୍କ ପୁଅ, ସିଏ ବି ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ବି ଆଶା ଅଛି କି ଆମ ପୁଅଟେ ବୋହୂଟେ ଆଣିଛି, ଆମର ଭଲ ମନ୍ଦରେ ହାନି ଲାଭରେ ସିଏ ବି ଅଛି। ସେଇଟା ଭଗବାନ, ସିଏ ହେଉଛନ୍ତି ଆମର ଭଗବାନ। ଯେମିତି ଆମେ ଜଗାକୁ ମାନୁଛେ ତାଙ୍କୁ ବି ମାନିବା ଦରକାର। ତାଙ୍କୁ ହିଁ ମାନିଲେ, ତାଙ୍କୁ ହିଁ ଭକ୍ତି କଲେ ଆମେ ଜୀବନରେ ଆଗକୁ, ଜଗା ତ ଆମକୁ ସବୁଠୁ ପାରି କରିଦେବ, ହେଲେ ସେମାନେ ବି ଆମ ଭଗବାନ ଯିଏକି ଆମକୁ ସଂସାରରେ ବି ପାରି କରିଦେବେ। ସେଥିପାଇଁ
ଭଲ କଥାଟିଏ, ସ୍ୱାମୀଙ୍କ ଚରଣ ସେବୁଥିବୁ ନୀତି ଗୃହର ଦେବତା ମଣି। ସ୍ୱାମୀ ସେବା ମାନେ ବହୁତ ଗୁଡ଼ିଏ କଥା ଅଛି। ତେବେ ଯାହା ବି ହଉ, ସ୍ୱାମୀ ଶାଶୁ ଶ୍ୱଶୁର ଏମାନଙ୍କୁ ସମସ୍ତଙ୍କ, କାରଣ ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ, ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଗୋଟେ ଝିଅଟେ ଯେତେବେଳେ ଯାଏ ଶାଶୁଘରକୁ, ସେ ତାର ସ୍ୱାମୀର ପାଦକୁ ହିଁ ସାହାରା କରିକି ଯାଇଥାଏ। ତାପରେ ଧୀରେ ଧୀରେ ସେ ସଂସାର ବଢ଼େଇ ଚାଲେ, ଆଉ ଦୁଇ କୂଳକୁ ସେ କେମିତି ମ୍ୟାନେଜ କରିଥାଏ ସେ କଥା ସିଏ ଜାଣିଥାଏ। ଆଉ ସେଇ ହିଁ ତାର ପରୀକ୍ଷା, ସେଇ ଧର୍ମ ହିଁ ତାର ସବୁଠୁ ବଡ଼ ଗୃହସ୍ଥ ସନ୍ନ୍ୟାସିନୀ ଧର୍ମ। ଖାଲି ଯେ ଆଉ ଯେଉଁମାନେ ମୁନି ଋଷି ଯୋଗୀ ଋଷି ଆସିଛନ୍ତି ସେ ତ ଗୋଟିଏ ବାଟରେ, କିନ୍ତୁ ଏଠି ଗୃହସ୍ଥ ସନ୍ନ୍ୟାସୀ ଏ ଜୀବନ କଷ୍ଟମୟ, ଆଉ ତା ଭିତରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ଅଳ୍ପକେ ପାଇ ହେଇଯିବ। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ସବୁବେଳେ। ମୋ ଝିଅ କଥା କହୁନି, ତଥାପି ସେ ଜୟ କୁହେ। ଠାକୁରଙ୍କର ଆଳତି, ମଙ୍ଗଳ ଆଳତୀଠୁ ନେଇକି ଧୂପ ଆଳତି, ଯେବେ ବ୍ୟସ୍ତରେ ଥିବି କି କିଛି କାମ କରୁଥିବି, ପୁଣି 10ଟାରୁ 11ଟା ଆମର ଯେଉଁ ଆଳତିଟା ଦିଏ ପୁନଃ ପ୍ରସାରଣ, ସେଇଟା ଦେଖେ। ଆଉ ଭକ୍ତଙ୍କ ଅନୁଭୂତି 12:30ରୁ 1:30, ଆଉ ସନ୍ଧ୍ୟାରେ 7ଟାରୁ 8ଟା ନିଶ୍ଚିନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଆଉ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ ଗୋମାତାଙ୍କର ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।